Hello, hello, okay, yes, fine. ଏବେ ଅଡ଼ିଓ ଆସୁଥିବ। ଅଡ଼ିଓ କିଛି ଇସ୍ୟୁ ଥିଲା, ସେଥିପାଇଁ ମୁଁ ଆଉଥରେ ମୋତେ ସେଟଅପ୍କୁ ଓକେ କରିବାକୁ ପଡ଼ିଲା। ମୁଁ ଥରେ ଚେକ୍ କରିନି, then we will start the session. I hope, ମୁଁ ଆଶା କରୁଛି ସମସ୍ତେ ଲାଷ୍ଟ କ୍ଲାସ୍ରେ ଯାହା ପଢ଼ା ହେଇଥିଲା ତାକୁ ପ୍ରପରଲି ରିଭାଇଜ୍ କରିଥିବେ। ଯଦି ରିଭାଇଜ୍ କରିନାହାନ୍ତି, ଦେନ୍ ଭଲସେ ରିଭାଇଜ୍ କରନ୍ତୁ, କାହିଁକିନା ଏଇ କ୍ଲାସେସ୍ ଗୁଡ଼ା ଏତେ ବେସିକ୍, ଏତେ ଫଣ୍ଡାମେଣ୍ଟାଲ ଜିନିଷ, ୟାକୁ ଯଦି ମିସ୍ କରିବେ ଦେନ୍ କୋଉଠି ନା କୋଉଠି ବହୁତ ଗୁଡ଼ିଏ ଜିନିଷ ଆପଣମାନେ ମିସ୍ କରିବେ। ଆଜି ବହୁତ ହି ସୁନ୍ଦର ସୁନ୍ଦର ଷ୍ଟୋରିଜ୍ ଅଛି। ଷ୍ଟାର୍ଟିଂ ଆମେ ଷ୍ଟୋରିଜ୍ରୁ ହିଁ କରିବା, ବଟ୍ ତା ପୂର୍ବରୁ ମୁଁ କିଛିଟା ଆଉଟଲାଇନ୍ ଗୋଟେ ବତେଇଦେବି ଆମେ କେମିତି ଜିନିଷକୁ ଆଜି ଷ୍ଟାର୍ଟ କରିବାକୁ ଯାଉଛନ୍ତି, ମାନେ ଆମର କ'ଣ କ'ଣ ବେସିକ୍ ଫଣ୍ଡାମେଣ୍ଟାଲ୍ସ ଆମେ କ'ଣ କ'ଣ ଏଠି କଭର କରୁଥିଲେ। ଦେଖ, ମୁଁ ଫୋନ୍ ନେଇଛି କମେଣ୍ଟସ୍ ପଢ଼ିବା ପାଇଁ, ଫୋନ୍ ଏବେ ଥୋଇଦେବି, 10-15 ସେକେଣ୍ଡର ଯେଉଁ ଲ୍ୟାଗ୍ ରହିବ ସେ ଭିତରେ ମୁଁ ସମସ୍ତଙ୍କ ରିପ୍ଲାଏ ବି ଦେବି। ଓକେ, ସୋ ପେନ୍ ସେକ୍ସନଟା କୁଆଡ଼େ ଗଲା? Okay, yes, here it is, fine. ତ ଆମେ କେଉଁଠି ଥିଲେ? ସେକେଣ୍ଡ ପେଜ୍ ପଳେଇ ଆସିଲା? ନାଇଁ, ଏଇ ପେଜ୍ରେ ଅଛି। ତ ଆମେ ଲାଷ୍ଟ କ୍ଲାସ୍ରେ କ'ଣ ଦେଖିଥିଲେ? ଆମେ ଲାଷ୍ଟ କ୍ଲାସ୍ରେ ଦେଖିଥିଲେ ଫଣ୍ଡାମେଣ୍ଟାଲ ରାଇଟ୍ସ। ଓକେ, ଷ୍ଟାର୍ଟିଂ ଆମେ କ'ଣ ଦେଖିଲେ? ଆମେ ଏଠି ପଢୁଛନ୍ତି କନଷ୍ଟିଟ୍ୟୁସନ କ'ଣ। ଭୁଲିଗଲ କି? ଯଦି ଭୁଲି ଯାଇଛ ତାହେଲେ ମୋତେ ଜଣାଅ ସମସ୍ତେ। Why and how, why and how, ଏଇଟା ଆମେ ଦେଖିଥିଲେ କନଷ୍ଟିଟ୍ୟୁସନକୁ ନେଇକି। ପ୍ରଥମେ ସମ୍ବିଧାନ କ'ଣ ବୁଝିଲେ, ତାର ପ୍ରିନ୍ସିପଲ୍ କ'ଣ ବୁଝିଲେ, ତା ଅବଜେକ୍ଟିଭ କ'ଣ ଦେଖିଲେ, ଦେନ୍ ଆମେ ଆଗକୁ ଯାଇକି ଜିନିଷକୁ ଦେଖିଥିଲେ କ'ଣ ଯେ କନଷ୍ଟିଟ୍ୟୁସନ ଆମେ କ'ଣ ପଢ଼ିବା। ବଟ୍ କନଷ୍ଟିଟ୍ୟୁସନ ପଢ଼ି ସାରୁ ସାରୁ ଆମକୁ ପଢ଼ିବାକୁ ପଡ଼ିଲା କ'ଣ? ଫଣ୍ଡାମେଣ୍ଟାଲ ରାଇଟ୍ସ। ମନେ ପଡ଼ୁଛି ଫଣ୍ଡାମେଣ୍ଟାଲ ରାଇଟ୍ସ? ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ କାହିଁକି ଜରୁରୀ ବି ଆମେ ଜାଣିଲେ। ଆଗ ତ ଅଧିକାର କ'ଣ ଆମେ ଜାଣିଲେ, ରାଇଟ୍? ଆଗ ଅଧିକାର କ'ଣ ଜାଣିଲେ, କାହିଁକି ଆମକୁ ଅଧିକାର ଦରକାର ସେ ଜିନିଷ ଜାଣିଲେ। କିନ୍ତୁ ତାପରେ ଇମ୍ପୋର୍ଟାଣ୍ଟ ସବୁ ହେଇଗଲା କିଏ? ଫଣ୍ଡାମେଣ୍ଟାଲ ରାଇଟ୍। ମାନେ ଚାପ୍ଟର 2 ରେ ଆମେ ଯଦି ଫଣ୍ଡାମେଣ୍ଟାଲ ରାଇଟ୍ ପଢୁଛନ୍ତି ତାହେଲେ କେତେ ଇମ୍ପୋର୍ଟାଣ୍ଟ ଦେଖ। ମୁଁ କିଛିଟା କ୍ୱେଶ୍ଚିନ୍ ପଚାରିବି, ମୋତେ କ୍ୱେଶ୍ଚିନ୍ ଆନ୍ସର ଦେବ ଫାର୍ଷ୍ଟ। ଓକେ, ମୁଁ କିଛିଟା କ୍ୱେଶ୍ଚିନ୍ ପଚାରିବି, କ୍ୱେଶ୍ଚିନ୍ ଆନ୍ସର ଦିଅ। First of all, fundamental rights comes under which part of Indian Constitution? Fundamental rights comes under which part of Indian Constitution? ସମସ୍ତଙ୍କୁ ପଚାରୁଛି, ତମକୁ ହିଁ ପଚାରୁଛି। ଯଦି କେହି ଭାବୁଛ ଯେ ସମସ୍ତଙ୍କୁ ପଚରା ହଉଛି ମୁଁ ଆନ୍ସର ଦେବିନି, ତାହେଲେ ତମମାନଙ୍କୁ ପଚାରୁଛି। ଇଣ୍ଡିଭିଜୁଆଲ ନିଜକୁ ନିଅ ଜିନିଷକୁ ଆଉ ଆନ୍ସର ଦିଅ। ଫଣ୍ଡାମେଣ୍ଟାଲ ରାଇଟ୍ କେତେ ନମ୍ବର ପାର୍ଟରେ ଆସୁଛି? ଓକେ, ଫଣ୍ଡାମେଣ୍ଟାଲ ରାଇଟ୍ କେତେ ନମ୍ବର ପାର୍ଟରେ ଆସୁଛି ମୋତେ ଫଟାଫଟ କୁହ। ଟୋଟାଲ କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ ଆମ ପାଖରେ ଅଛି? କେତେରୁ କେତେ ଆର୍ଟିକଲ ଫଣ୍ଡାମେଣ୍ଟାଲ ରାଇଟ୍ କଭର କରୁଛି? କେତେରୁ କେତେ ଆର୍ଟିକଲ କଭର କରୁଛି ତାକୁ ମୋତେ କୁହ ଫଟାଫଟ। ମୁଁ ସେ ଭିତରେ ଦେଖି ନେଉଛି କିଛିଟା। ଓକେ, ହଁ, ଇକୋ ହେଉଛି ସାର୍? ଏବେ ବି ଇକୋ ହେଉଛି କି? ଆଉ କାହାକୁ ଇକୋ ହେଉଛି କି? ମୋତେ କ୍ଲାସ୍ରେ ଟିକେ ଜଣେଇବେ। ଆଉ ଯାହାକୁ ଇକୋ ହେଉଛି ଯଦି ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ହଁ, ଥାର୍ଡ ପାର୍ଟରେ ଆସୁଛି। କେତେରୁ କେତେ ଆର୍ଟିକଲ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ କଭର କରୁଛି? କୋଉ ଆର୍ଟିକଲ କୋଉ ଆର୍ଟିକଲ କଭର କରୁଛି? ଆଣ୍ଡ ତା ସହିତ ଆମେ ଆଉ କ'ଣ ରହିଥିଲା? ଏଇ ଦୁଇଟା ଜିନିଷ ଥିଲା। ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଢ଼େଇଥିଲି ଯେ ଆମର କନଷ୍ଟିଟ୍ୟୁସନ ଯେତେବେଳେ ବନିଲା, ଷ୍ଟାର୍ଟିଂରୁ କେତେଟା ଆର୍ଟିକଲ ଥିଲା ଆମର କନଷ୍ଟିଟ୍ୟୁସନରେ? From the beginning, how many articles were there in the Indian Constitution? Right now there are 470 articles in Indian Constitution and 25 parts in Indian Constitution. Along with that, we have 12 schedules right now. From the beginning, when the Constitution was enacted and adopted, how many articles and how many schedules and how many parts were there in the Indian Constitution? You have to answer this question. Okay? Fine, ସମସ୍ତେ ଆନ୍ସର ଦଉଛନ୍ତି। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଆମେ ଫଣ୍ଡାମେଣ୍ଟାଲ ରାଇଟ୍ କାହା ପାଖରୁ ବୋରୋ କରିଥିଲେ? From which country we borrowed the features of fundamental right? The correct answer is United States of America. Okay, ତ ଫଣ୍ଡାମେଣ୍ଟାଲ ରାଇଟ୍ ପଢିବା ଆଗରୁ ଆମେ ଆଉ ଗୋଟେ ଜିନିଷ ଦେଖିଥିଲେ, ସେ ଜିନିଷଟାର ନାଁ କ'ଣ ଥିଲା? ବିଲ୍ ଅଫ୍ ରାଇଟ୍ ଥିଲା। ମନେ ପଡୁଛି? ଫଟାଫଟ ମତେ କୁହ, ବିଲ୍ ଅଫ୍ ରାଇଟ୍ କହିଲେ କ'ଣ? ବିଲ୍ ଅଫ୍ ରାଇଟ୍ କହିଲେ କ'ଣ? ଗୋଟେ ମାନେ ଲିଷ୍ଟ ଅଫ୍ ରାଇଟ୍ସ, ବହୁତ ଗୁଡ଼େ ଲିଷ୍ଟ ଯୋଉଠି ମେନସନ ହେଇଥିବ ରାଇଟ୍ସର, ତାକୁ ଆମେ ବିଲ୍ ଅଫ୍ ରାଇଟ୍ କହିବା। ଓକେ, ତ ମତେ କୁହ, ଏତିକି ତ ଜିନିଷ ଆମେ ଜାଣିଲେ। ମୁଁ ପ୍ରିଏମ୍ବୁଲ ବିଷୟରେ ଲାଷ୍ଟ କ୍ଲାସରେ କହିଥିଲି ନା କହିନଥିଲି? 395ଟା ଥିଲା ଆର୍ଟିକଲ, 8ଟା ଥିଲା, ଓକେ, 8ଟା ସେଡ୍ୟୁଲ ଥିଲା ଆଣ୍ଡ ତା ସହିତ 22ଟା ପାର୍ଟ ଥିଲା। ଓକେ, 22ଟା ପାର୍ଟ ଥିଲା। 3 ନମ୍ବର ପାର୍ଟରେ ଆମର କ'ଣ ଆସୁଥିଲା? ଫଣ୍ଡାମେଣ୍ଟାଲ ରାଇଟ୍ସ ଆସୁଥିଲା। 1 ନମ୍ବର ଆଉ 2 ନମ୍ବର ପାର୍ଟରେ କ'ଣ କ'ଣ ଆସୁଛି? ମୁଁ ଲାଷ୍ଟ କ୍ଲାସରେ କହିଥିଲି ଏଇ ଜିନିଷ। 1 ନମ୍ବର ଆଉ 2 ନମ୍ବର ପାର୍ଟରେ କ'ଣ କ'ଣ ଆସୁଛି ଫଟାଫଟ କମେଣ୍ଟ ସେକ୍ସନରେ ସମସ୍ତେ କୁହନ୍ତୁ। ଓକେ, ଯେଉଁମାନେ ପରେ ରେକର୍ଡେଡ୍ କ୍ଲାସ୍ ଦେଖୁଛନ୍ତି, ତାଙ୍କୁ ଲାଗୁଛି କିଛି ଜିନିଷ ଯଦି ମୁଁ ଏଠି ମାନେ ରେକର୍ଡ ମାନେ ଲାଇଭ୍ କି ଆଟେଣ୍ଡ କରୁ ବି ନାହାନ୍ତି, ଓକେ, ପରେ ରେକର୍ଡେଡ୍ ଦେଖୁଛନ୍ତି, ମାଇଣ୍ଡରେ ଭାବନ୍ତୁ ସେ ଜିନିଷ, ପେନ୍ ଆଣ୍ଡ ପେପର ବସିକି ଲେଖି ଚାଲନ୍ତୁ। ରେକର୍ଡେଡ୍ ଯେଉଁମାନେ ଦେଖୁଛନ୍ତି, ତ ସେଇ ବେସିସ୍ରେ ଆମେ ଆଗକୁ ବଢ଼ିବା। ତ ଆମେ କ'ଣ ଜାଣିଲେ? ପାର୍ଟ 1ରେ ଆସୁଛି ଆମର ୟୁନିୟନ ଆଣ୍ଡ ଷ୍ଟେଟ୍ସ, ପାର୍ଟ 2ରେ ଆସୁଛି ସିଟିଜେନସିପ୍, ପାର୍ଟ 3ରେ ଆସୁଛି ଫଣ୍ଡାମେଣ୍ଟାଲ ରାଇଟ୍। ପାର୍ଟ 3ର 12ରୁ 35 ଆର୍ଟିକଲ ଫଣ୍ଡାମେଣ୍ଟାଲ ରାଇଟ୍ ଆସୁଛି। ତ ଏବେ ଆମେ ଦେଖିବା ଫଣ୍ଡାମେଣ୍ଟାଲ ରାଇଟ୍ର କିଛିଟା ବେସିକ୍ ପଏଣ୍ଟ। ରାଇଟ୍ସ ଆମକୁ କ'ଣ ପାଇଁ ଦରକାର? ଆମେ ଯେତେବେଳେ ସ୍ୱାଧୀନ ହେଲେ, ସ୍ୱାଧୀନ ହେବା ପରଠୁ ଆମକୁ କ'ଣ ଦରକାର ଥିଲା? ଆମକୁ ରାଇଟ୍ସ, ଅଧିକାର ଦରକାର ଥିଲା। ଆଗରୁ କ'ଣ ଆମ ସାଙ୍ଗେ ହେଉଥିଲା କି ଆମକୁ ସେଇ ଅଧିକାର ମିଳୁନଥିଲା, ରାଇଟ୍? ଆମକୁ ସେ ଅଧିକାର ମିଳୁନଥିଲା, ସେଇଥିପାଇଁ ଆମେ ଲଢ଼େଇ କରୁଥିଲେ। ଆମକୁ ବଞ୍ଚିବାକୁ ଅଧିକାର ଦିଅ, ଆମକୁ ଚାଲିବାକୁ ଅଧିକାର ଦିଅ, ଆମକୁ କିଛି ଗୋଟେ କାମ କରିବାକୁ ଅଧିକାର ଦିଅ। ଥିଲା କି? ଲାଷ୍ଟ କ୍ଲାସରେ ଗୋଟେ ଡାଇଲଗ କହିଥିଲି, right? Indians and dogs are not allowed.
ରିଷି ସୁନକ ଯେତେବେଳେ ଏଠି ବନିଗଲେ ୟୁକେର ପ୍ରାଇମ୍ ମିନିଷ୍ଟର, ସେଇ ଜିନିଷକୁ ନେଇକି ମିମ୍ ବନିଥିଲା, କାରଣ ବ୍ରିଟିଶର୍ସ ମାନେ ଇଣ୍ଡିଆନ ମାନଙ୍କୁ ଏତେ ଏକ୍ସପ୍ଲୋଇଟ୍ କରିଥିଲେ, that was unbearable. Okay, ତାକୁ ମାନେ ସହିବାଟା ବି ବହୁତ କଷ୍ଟ ଯଦି ଆମେ ଦେଖିବା। ଫାଇନ୍, ତ ଚલો, ଏତିକି ଜିନିଷ ତ ବେସିକ୍ ଆମେ ଦେଖିଲେ। ଫଣ୍ଡାମେଣ୍ଟାଲ ରାଇଟ୍ର ଜିନିଷ I think ସମସ୍ତେ ଟିକେ ଟିକେ ପଢ଼ିଥିବେ। ତ ଆଜି ଆମେ ପ୍ରଥମ ଫଣ୍ଡାମେଣ୍ଟାଲ ରାଇଟ୍ ପଢ଼ିବା, right to equality. Right to equality ଦୁଇଟା ଷ୍ଟୋରି ଆମେ ପଢ଼ିବା, ବହୁତ ହି ରିଲେଟେବୁଲ୍ ଷ୍ଟୋରି ମୁଁ ଭାବିବି, କାହିଁକି ନା ଏବେ ଯାଇକି ବି ଓଡ଼ିଶାରେ କୋଉଠି ନା କୋଉଠି ସେସବୁ ଜିନିଷ ଲୋକଙ୍କୁ ଫିଲ୍ ହେଉଛି। ପ୍ରଥମ କଥା, ସ୍ୱଦେଶ କୁମାରର ଷ୍ଟୋରି ପଢ଼ିବା। ଓକେ, ସ୍ୱଦେଶ କୁମାର ଗୋଟେ ଗାଁର ପିଲା। ସେ ତା ଗାଁକୁ ଯାଇଛି। ଗାଁରେ ଗୋଟେ ଚା ଦୋକାନ ସେ ଦେଖିଲା, ପୁରୁଣା ଚା ଦୋକାନ। ଗୋଟେ ସାଙ୍ଗକୁ ନେଇକି ସେ ଯାଇଥାଏ। ଓକେ, ତ ଚା ଦୋକାନ ସେମାନେ ଦୁଇ ଜଣ ଯାଇକି ବସିଲେ। ତ ସ୍ୱଦେଶ କହିଲେ, ଭାଇ, ଦୁଇଟା ଚାହା ଦିଅ। ଓକେ, ଯୋଉଟା ଲେଖା ହେଇଛି ଫାର୍ଷ୍ଟ ଷ୍ଟୋରି, ମୁଁ ତାକୁ ଏକ୍ସପ୍ଲେନ୍ କରୁଛି। ଦୁଇଟା ଚା ଦିଅନ୍ତୁ। ତ ଚା ତ ବନଉଛି ଚା ଦୋକାନୀ। ତ ବନେଇବା ସେ ସ୍ୱଦେଶକୁ ଚିହ୍ନିଛି ସେ ଗାଁ ପିଲା ବୋଲି। ତ ସେ ଚା ଦୋକାନୀ ପଚାରିଲା, ଭାଇ, ଆପଣଙ୍କ ସାଙ୍ଗ ନାଁ କ'ଣ? ରାଇଟ୍, ଇଏ ନାଁ କହିଲା। ତାପରେ ସେ ନାଁରୁ ଜାଣିପାରିଲାନି ସେ କୋଉ ଜାତିର ଲୋକ। ଓକେ, କୋଉ ଜାତିର ଲୋକ। ଫଣ୍ଡାମେଣ୍ଟାଲ ରାଇଟ୍ କାହିଁକି ଦରକାର ଶୁଣ, ଆମ ପାଖରେ ଅଧିକାର କାହିଁକି ରହିବା ଦରକାର। କୋଉ ଜାତିର ସେ ଲୋକ ଜାଣିପାରିଲାନି। ତ ସେ ପଚାରିଲା ଯେ ସ୍ୱଦେଶ ବାବୁ, ଇଏ କୋଉ ଜାତିର ଟିକେ କହିବେ? ତ ସ୍ୱଦେଶ ଯେତେବେଳେ ତା ଜାତି ଜଣେଇଲା ନା, ସେ ଚା ଦୋକାନୀ କ'ଣ କଲା, ସ୍ୱଦେଶକୁ ଗୋଟେ ଭଲ ଗ୍ଲାସରେ ଚା ଦେଲା। ଆଣ୍ଡ ସେ ଯୋଉ ଜାତି ପଚାରିଲା, ଯୋଉ ଲୋକକୁ ସେ ଲୋଅର କାଷ୍ଟ ଭାବିଲା ସେ ଚା ଦୋକାନୀ, ତାକୁ ଗୋଟେ ମାଟିର କପ୍ରେ ଚା ପିଇବାକୁ ଦେଲା, ଯୋଉଟାକି ମାନେ କ୍ଲିୟର କଟ୍ ଡିସ୍କ୍ରିମିନେସନ। ମତେ କୁହ କେମିତି ଫିଲ୍ ହବ ସେ ଜାଗାରେ? ଜଣକୁ କାଚ ଗ୍ଲାସରେ ଦଉଛି ଆଉ ଜଣକୁ ମାଟିରେ ଦଉଛି। ଯେମିତିକି କ'ଣ ହୁଏ କହିଲ, ବହୁତ ଜାଗାରେ ସେମିତି ହୁଏ। ଘରକୁ ମାନେ ଯେହେତୁ ଗାଁ, ମୁଁ ତ ଫ୍ରାଙ୍କଲି ଜିନିଷକୁ ଜଣେଇ ଦଉଛି, ସେମିତି ନୁହଁ ଯେ ଆମେ ବାହାରୁ ଆସିଛନ୍ତି କି ଏଲିୟନ ଆମେ ମାନେ। ଗାଁରେ ବି ସେ ଜିନିଷ ଏବେ ପ୍ରିଭେଲ୍ କରୁଛି। ଓକେ, କାହାକୁ ଛୁଇଁବା ଆଗରୁ ତାକୁ ଡିଷ୍ଟାନ୍ସରୁ ଜିନିଷକୁ ପ୍ରୋଭାଇଡ କରାଯାଉ। କାହାକୁ ପାଣି ଦେବାର ଅଛି, ଯଦି ଲୋଅର କାଷ୍ଟର, ତାହେଲେ ତାକୁ ଉଠେଇକି ଉପରୁ ପାଣି ଦିଆଯାଉ। ରାଇଟ୍, ତ ଏଇସବୁ ଜିନିଷ ଗୁଡ଼ା ନା କ୍ଲିୟର କଟ୍ ଡିସ୍କ୍ରିମିନେସନ। କେମିତି ଫିଲ୍ ହଉଥିବ ସେ ଲୋକକୁ ଭାବ ତମେ। ଓକେ, ଆମ ସାଙ୍ଗରେ କୌଣସି ଗୋଟେ ଜବ୍ର ଯଦି ଏପଟ ସେପଟ ଜିନିଷ ହେଇଗଲା, ତାହେଲେ ଆମକୁ କେମିତି ଲାଗୁଛି ଡିସ୍କ୍ରିମିନେସନ ଭଳିଆ, ବଟ୍ ତାଙ୍କ ସାଙ୍ଗରେ କେମିତି ଫିଲ୍ ହଉଥିବ? ଅନଟଚେବିଲିଟି, ଅଛୁଆଁ ଜିନିଷଟା ଯୋଉଟା। ଆମ ଦେଶ ସ୍ୱାଧୀନ ହେଲାଣି 1947ରୁ, ଆଜିକି 75 years of Independence Day ଆମେ ସେଲିବ୍ରେଟ୍ କରିସାରିଲେଣି, ରାଇଟ୍? ରିପବ୍ଲିକ ଡେ ଆମେ କେତେ ସେଲିବ୍ରେଟ୍ କରିସାରିଲେଣି, ବଟ୍ ତାପରେ ବି ସେ ଜିନିଷ ଆମେ ଆଗକୁ ବଢି ପାରୁନାହାନ୍ତି। ସେକେଣ୍ଡ ଷ୍ଟୋରି ପଢ। ଓକେ, ସେକେଣ୍ଡ ଷ୍ଟୋରି ପଢ। ଗୋଟେ ନ୍ୟୁଜ୍ ରିପୋର୍ଟର ମାନେ ଅଛି, ନ୍ୟୁଜ୍ ରିଡର ମାନଙ୍କର ଗୋଟେ କ'ଣ କହନ୍ତି, ଗୋଟେ ଅର୍ଡର ଆସିଲା ନ୍ୟୁଜ୍ ରିପୋର୍ଟର ମାନଙ୍କ ପାଇଁ। ଗୋଟେ ନ୍ୟୁଜ୍ ଏଜେନ୍ସିରେ ସମସ୍ତେ କାମ କରୁଥିଲେ, ହେଲା। ସମସ୍ତେ କାମ କରିବା ଭିତରେ ତାଙ୍କୁ ଗୋଟେ ଅର୍ଡର ଆସିଲା ଯେ ଚାରି ଜଣ ସ୍ତ୍ରୀ ଲୋକ ନ୍ୟୁଜ୍ ପଢ଼ିପାରିବେନି। ଓକେ, ଚାରି ଜଣ। ତ ପଚରା ଉଚରା ପରେ ଜଣାପଡ଼ିଲା ସେ ଚାରି ଜଣ ସ୍ତ୍ରୀ ଲୋକ ଥିଲେ 45 ବର୍ଷ ଉପରକୁ। ଓକେ, ତ ଠିକ୍ ଅଛି, ଯଦି 45 ବର୍ଷ ଉପରକୁ ଜଣେ ଲୋକ କି ଜଣେ ସ୍ତ୍ରୀ ଲୋକ ନ୍ୟୁଜ୍ ପଢ଼ିପାରିବନି, ଦେନ୍ କ୍ରାଇଟେରିଆ ଥିବା ଦରକାର, ସେ ପୁଅ ହଉ, ଝିଅ ହଉ, ଯିଏ କେହି ବି ହଉ, ସେମାନେ ନ୍ୟୁଜ୍ ପେପର ପଢ଼ିପାରିବେନି। Okay, but at the same time 45 ବର୍ଷ ଉପରକୁ ଥିବା ପୁରୁଷ ଲୋକମାନେ ନ୍ୟୁଜ୍ ପଢ଼ୁଛନ୍ତି, କିନ୍ତୁ ସ୍ତ୍ରୀ ଲୋକମାନେ ପଢ଼ୁନାହାନ୍ତି। This is clear cut discrimination କି ନୁହଁ ମୋତେ କୁହ ତମେ। ନ୍ୟୁଜ୍ ପଢ଼ିବାର ତମେ ତାଙ୍କୁ କ'ଣ କରୁଛ? ଡିବାର କରୁଛ, ବାହାର କରିଦେଉଛ। ତମର ରୁଲ୍ସ ରେଗୁଲେସନ କିଛି ନାହିଁ, ତମେ ତାଙ୍କ ସହିତ କ'ଣ କରୁଛ? ଡିସ୍କ୍ରିମିନେସନ କରୁଛ, because they are female. Okay, ତ ମେଲ୍ ଫିମେଲ୍ ଏଠି କୋଉ ପ୍ରକାର ଡିସ୍କ୍ରିମିନେସନ ତମେ କରିପାରିବ? ଦେଖ, ଡିସ୍କ୍ରିମିନେସନ ଆମେ ଯେତେବେଳେ କହୁଛନ୍ତି, ତା ଭିତରେ ପୁଣି ଅଲଗା କ୍ରାଇଟେରିଆ ହେଉଛି, ମୁଁ ତା ପାଖକୁ ବି ଆସିବି। ଯେମିତିକି ତମେ କହିବ, ସାର୍, ଆର୍ମିରେ ଜିନିଷ ତ ଆଜି ଯାକେ ହେଇନି, ଆର୍ମିରେ କାହିଁକି କରାଯାଉନି? ତ ସେଇ ସବୁ ଜିନିଷର ବି ଡିବେଟ୍ ଡିସ୍କସନ ଚାଲିଛି। ଆର୍ମିରେ ବି କମାଣ୍ଡିଂ ପୋଷ୍ଟରେ ଝିଅମାନଙ୍କୁ ଏବେ ଧୀରେ ଧୀରେ ଅଣାଗଲାଣି, ବଟ୍ ତାର ଡିବେଟ୍ର ଷ୍ଟୋରି ଅଲଗା। ଏଠି ଯେତେବେଳେ ନ୍ୟୁଜ୍ ପଢ଼ିବା କଥା ହେଉଛି ନା, ଗୋଟେ ପୁରୁଷ ଲୋକ 45 ବର୍ଷ ପରେ ଯେମିତି ପଢ଼ିପାରିବ, ସ୍ତ୍ରୀ ଲୋକ ବି ସେମିତି ପଢ଼ିପାରିବ। ଆଟ୍ the same time ଆର୍ମିରେ ସେ ଜିନିଷ ହେଇପାରିବନି, ସେଇଥିପାଇଁ ଜିନିଷ କରାଯାଏନି। ଆର୍ମିରେ ବହୁତ କିଛି ଜିନିଷ ଡିଫରେଣ୍ଟ ରହୁଛି। ତ ଗୋଟେ ସାଇଡ୍ର ଷ୍ଟୋରି ଶୁଣିକି କେବେ ବି ଡିସିସନ ନବନି। ଗୋଟେ ସାଇଡ୍ର ଷ୍ଟୋରି ଶୁଣିକି କେବେ ବି ଡିସିସନ ନବନି। ମୁଁ ବିକାଶ ଦିବ୍ୟକୀର୍ତ୍ତି, I think ଦୃଷ୍ଟି ଆଇଏଏସ୍ର ଯିଏ ଫାଉଣ୍ଡର, ଆପଣ ସମସ୍ତେ ଦେଖିଥିବେ, ତାଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି। ତ ସେଥିରେ ସେ ଜିନିଷ କହୁଥିଲେ ଯେ ଗୋଟେ ପିଲା, ଓକେ, ଗୋଟେ ପିଲା ତା ସ୍କୁଲକୁ ଯାଇଛି, ତା ସେ ବଢ଼ିଆ ଘର ତାର, ଓକେ, ତାର ବଢ଼ିଆ ଘର, ମାନେ ଧନୀ ଘର ଲୋକ ପିଲା ଜାଣିଥାଅ। ତ ସିଏ କ'ଣ କଲା, ତାଙ୍କର ପିକନିକ୍ ପାଇଁ ପ୍ଲାନ୍ ଚାଲିଥିଲା। ଷ୍ଟୋରି କେମିତି ପ୍ରୋବ୍ଲେମ୍ ହେଉଛି ଦେଖ, ଗୋଟେ ସାଇଡ୍ର ଷ୍ଟୋରି କାହିଁକି ଶୁଣିବନି ଦେଖ। ତ ସେ ଯେଉଁ ପିଲା ଥିଲା ନା, ସେ ପିଲା କହିଲା, ମୁଁ ପିକନିକ୍ ଯିବି। ବହୁତ ଖୁସି। ଘରକୁ ଆସିକି ବାପାଙ୍କୁ ପଇସା ମାଗିଲା। ବାପା କହିଲେ, ପିକନିକ୍ ଯାଇପାରିବୁନି, ମୁଁ ତୋତେ ପଇସା ଦିଆଯିବନି। ଓକେ, ତ ସିଏ ତା ପରଦିନ ଯାଇକି ଟିଚରଙ୍କୁ କହିଲା ଯେ ଏମିତି ଏମିତି ହେଇଛି, ପିଲା ଭଲ ପାଠ ପଢ଼ୁଥିଲା, ଠିକ୍ ଠାକ୍ ସବୁ ଥିଲା, ଷ୍ଟାଣ୍ଡାର୍ଡ ଥିଲା, ତ ଏତିକି ଟିକେ ପଇସା ପାଇଁ ଏତେ ଧନୀ ଲୋକଟା କାହିଁକି ତା ପିଲାକୁ ଛାଡ଼ୁନି, ଏତେ କଞ୍ଜୁସି କ'ଣ ପାଇଁ କରୁଛି? ଟିଚର ଯେତେବେଳେ ଶୁଣିଲେ, ସେ ରାଗିକି ପୁରା ନିଆଁ। କହିଲେ, ମୁଁ ଯାଇକି ତା ବାପା ସାଙ୍ଗେ କଥା ହେଉଛି। ଓକେ, ରାଇଟ୍, ହଁ, ମୁଁ କଥା ହେବି। ସେ ପିଲା କହିଲା, ବାପାଙ୍କ ସାଙ୍ଗେ କଥା ହେଇଯାନ୍ତୁ। କହିଲେ, ଟିଚର କହିଲେ, ହଁ, ମୁଁ କଥା ହେବି। ଟିଚର କ'ଣ କଲେ, ତା ପରଦିନ ତା ବାପାଙ୍କ ପାଖକୁ ଗଲେ, ତ କାହିଁକି ପିଲାକୁ ଛାଡ଼ୁନାହାନ୍ତି ପିକନିକ୍, ଏତେ ପଇସା ସତ ଆପଣ କାହିଁକି ଏମିତି ହେଉଛନ୍ତି? ଓକେ, ତ ଅବଭିୟସ୍ କଥା, କିଛି ତ ଗୋଟେ ଥିବ ରିଟର୍ଣ୍ଣରେ ସେ ଜିନିଷ। ଯେତେବେଳେ ତାଙ୍କ ବାପାଙ୍କ ପାଖକୁ ଗଲେ, ତାଙ୍କ ବାପା କହିଲେ, ଦେଖନ୍ତୁ ସାର୍, ପଇସା ଇସ୍ୟୁ ନୁହଁ, ରାଇଟ୍, କି କଞ୍ଜୁସିର କଥା ଏଠି ନୁହଁ। ନିହାତି ମୁଁ ଚାହିଁବି ମୋ ପିଲାର ଖୁସି ହଉ, right, but at the same time ଏ ପିଲାର ହାର୍ଟ ଡିଜିଜ୍ ଅଛି ଆଣ୍ଡ ଡକ୍ଟର ୱାର୍ଣ୍ଣିଂ ଦେଇଛି ଯେ ୟାକୁ ଏକୁଟିଆ ବାହାରକୁ କୋଉଠିକି ଛାଡ଼ିବେନି କି ଏକୁଟିଆ ଅଧିକା ସମୟ ବାହାରେ ରହିବାକୁ ଦେବେ ନାହିଁ। ତ ଭାବ, ଯେତେବେଳେ ଏଇ ଟିଚର ଶୁଣୁଥିଲା ଯେ ତା ବାପା ଏତେ ଖଡୁସ, ଏତେ କଞ୍ଜୁସ, ଏସବୁ ଜିନିଷ ଭାବୁଥିଲେ କ'ଣ ଗୋଟେ ପର୍ସପେକ୍ଟିଭର କଥାକୁ ଶୁଣିକି। ଆଟ୍ the same time ବାପାର ଷ୍ଟୋରି ଶୁଣି ସାରିଲା ପରେ ଟିଚରର ଥିଙ୍କିଂ ହିଁ ଚେଞ୍ଜ ହେଇଗଲା ଜିନିଷକୁ ନେଇକି। ତ ତାପରେ ସେ ପିଲା ଯେତେବେଳେ ଜଗିକି ବସିଥିଲା ଯେ ଟିଚର ଆସିକି ମୋ ସପୋର୍ଟରେ କ'ଣ ବାପାଙ୍କୁ ବୁଝେଇଲେ, ଓକେ, ସେ ଟିଚର କହିଲେ, ନାଇଁ ପୁଅ, ମ୍ୟାନେଜ କରିନେଲେ ଜିନିଷକୁ। ଓକେ, ତ ସେଇଥିପାଇଁ କୁହାଯାଏ ନା, ସିଙ୍ଗଲ ସାଇଡ୍ର ଷ୍ଟୋରିକୁ ନେଇକି କେତେବେଳେ ବି କୌଣସି ଜିନିଷକୁ ଜଜ୍ କରିବ ନାହିଁ। ଦିଟା ଯାକ ସାଇଡ୍କୁ ସବୁବେଳେ ଶୁଣିବ, ତାପରେ ଜଜ୍ କରିବ, କାହିଁକିନା ପରସେପସନ୍ ସବୁ ସାଇଡ୍ର ଥାଏ, କିଏ ଜାଣିଛି କୋଉ ସାଇଡ୍ଟା ଠିକ୍ ହବ। ଫାଇନ୍। ତ ଏଇଟା ଥିଲା କ'ଣ, ମୁଁ ଯେଉଁଟା କହୁଥିଲି, ଆର୍ମି କଥା କହୁଥିଲି, ଇକ୍ୱାଲିଟି କଥା କହୁଥିଲି। ତ ପରସେପସନ୍ ଦିଟା ସାଇଡ୍ରେ ଅଛି। ଓକେ, ଇକ୍ୱାଲିଟି କଥା ଏଠି ଯଦି କହୁଛି, ସ୍ତ୍ରୀ ଲୋକମାନେ କୋଉଠି କାମ କରିପାରିବେ, କୋଉଠି କରିପାରିବେନି, ତାର ବି ତ ପୁଣି କ୍ରାଇଟେରିଆ ଅଛି ନା। ହଁ, ଆମେ ଡିସ୍କ୍ରିମିନେସନ କରିନଥାଇ ପାରନ୍ତି, କିନ୍ତୁ ଆମେ ଏତିକି କହିପାରିବା ଯେ ଦେଖ, ଲଢ଼େଇ କରିବା ପାଇଁ 40 ବର୍ଷ ଉପରକୁ ସ୍ତ୍ରୀ ଲୋକମାନେ ଯାଇପାରିବେନି, କାହିଁକିନା ୱିକ୍ ବଡି ତାଙ୍କର ହେଇଯାଏ। 40 ବର୍ଷ ଉପରକୁ ପୁରୁଷ ଲୋକ ଯାଇପାରିବେ, ସେଇଥିପାଇଁ ଆମେ ତାଙ୍କୁ କାଟି ଦଉଛୁ, କାହିଁକିନା ଏଲିଜିବିଲିଟି କ୍ରାଇଟେରିଆ ଏଟା। ତ ଏଇ କେସ୍ରେ କ'ଣ ହେଲା? ଇକ୍ୱାଲିଟି କଥା ପଳେଇ ଆସିଲା। ବୁଝିପାରୁଛ? ମୁଁ ଦୁଇଟା ଜିନିଷ ଏଇଥିପାଇଁ କହିଲି, କାରଣ ଷ୍ଟାର୍ଟିଂରୁ ମାଇଣ୍ଡରେ କନଫ୍ୟୁଜନ ନ ଆସିବାର ଅଛି ଯେ ଆମେ ଯାହା ଚାହିଁବା, ଯେମିତି ଚାହିଁବା, ଯୋଉ ୱେରେ ଚାହିଁବା ଜିନିଷକୁ ନେଇପାରିବା। ଆମର ଗୋଟେ ଅଧିକାର, ଗୋଟେ ଲିମିଟ୍ ଅଛି। ବୁଝିହେଲା? ଯଦି ବୁଝିଲା, ୟେସ୍ କହିକି କମେଣ୍ଟ ସେକ୍ସନରେ କମେଣ୍ଟ କର। ଷ୍ଟୋରି ଶୁଣିନେଲ, ମଜା ଲାଗୁଥିବ ଏବେ ଷ୍ଟାର୍ଟିଂରୁ କ୍ଲାସ୍। ଦେନ୍ ଆମେ ଆଗକୁ ବଢ଼ିଆ ୱେରେ ଜିନିଷକୁ ବୁଝିବା। ଓକେ, କ'ଣ କହୁଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଆଉ ଆମ କନଷ୍ଟିଟ୍ୟୁସନରେ ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ ଡିଫାଇନ୍ କରୁଛି। ତ କ୍ଲାସରେ କୋଉ କୋଉମାନେ ଅଛନ୍ତି ମୁଁ ଟିକେ ଦେଖିନିଏ। କ୍ଲାସରେ ଅଛନ୍ତି ମନସ୍ମିତା, ସସ୍ମିତା, ଏଗ୍ରିକଲଚର ହବ୍ ଆଣ୍ଡ ମୁଁ ଯାହା ନାଁ ପଢ଼ି ପାରୁଛି, ଲିପ୍ସା ଅଛନ୍ତି, ପିଙ୍କି ଆଣ୍ଡ ଶୋଭାଲକ୍ଷ୍ମୀ ମ୍ୟାଡ଼ାମ୍। Okay, fine. ଆଉ ଯେଉଁମାନେ ଅଛନ୍ତି ରିପ୍ଲାଏ ଦେଇପାରିବେ। ତ ଷ୍ଟୋରି କ'ଣ ହେଇଗଲା ଏଠି? ରାଇଟ୍ ଟୁ ଇକ୍ୱାଲିଟିର ଷ୍ଟୋରି ଆସିଲା, କ୍ଲିୟର କଟ୍ ଡିସ୍କ୍ରିମିନେସନ ହେଲା ସ୍ୱଦେଶର ସାଙ୍ଗ ସାଙ୍ଗରେ ଆଉ ସେ ଚାରି ଜଣ ସ୍ତ୍ରୀ ଲୋକଙ୍କ ସାଙ୍ଗରେ। Let's C, ଆମେ ଆଗକୁ ଯିବା। ଓକେ, ଆଗକୁ ଯିବା ଆଗରୁ ମୁଁ ତ ଏଇଟା ପଢ଼େଇବି, ଗୋଟେ ପଏଣ୍ଟ ରହିଗଲା ଏଠି। ହଁ, ଏବେ ଦେଖ, these are examples of clear discrimination. Yes, clear discrimination ବା ଆମେ କହିବା ଭେଦଭାବ। ଓକେ, ୟାକୁ କ'ଣ କୁହାଯିବ? କ୍ଲିୟର କଟ୍ ଭେଦଭାବ। ତମକୁ ଗୋଟେ ଜିନିଷ ମିଳିଲା, ମୋତେ ମିଳିଲାନି, ତ ଭେଦଭାବ ହେଲା। In one instance the discrimination is based on caste. ପ୍ରଥମ ଇନଷ୍ଟାନ୍ସରେ କ'ଣ ହେଲା? ତ ଜାତି ତମର ମାନେ ଲୋଅର ବୋଲି ତମ ସାଙ୍ଗରେ ଡିସ୍କ୍ରିମିନେସନ ହେଲା। ସେକେଣ୍ଡଟା କ'ଣ ହେଲା? ତମ ଜେଣ୍ଡର, ତମେ ସ୍ତ୍ରୀ ଲୋକ। ଏବେ ବି ଫିମେଲ ମାନଙ୍କ ସାଙ୍ଗରେ କେମିତି ହେଉଛି ତମେ ତ ନିହାତି ଜାଣିଥିବ। ଯିଏ ଯେଉଁ ପୋଷ୍ଟରେ ବି ତମେ ଥାଅ, ଇଭିନ୍ if ତମେ ବ୍ୟୁରୋକ୍ରାଟିକ୍ ପୋଷ୍ଟରେ ବି ଥାଅ, ଫିମେଲ ଆଉ ମେଲ୍ ଭିତରେ ଡିସ୍କ୍ରିମିନେସନ ହେଉଛି। ଯିଏ ଏଠି ୱାର୍କିଂ ପ୍ରଫେସନାଲ ଅଛନ୍ତି, ହେଉଛି ନା ହଉନି ମୋତେ ଟିକେ ଖାଲି କୁହନ୍ତୁ କମେଣ୍ଟ ସେକ୍ସନରେ। କି ଯେଉଁମାନେ ଅଛନ୍ତି ମୋ ରେକର୍ଡେଡ୍ ଭିଡ଼ିଓ ଦେଖୁଛନ୍ତି ଆମର, ସେମାନେ ନିଜେ କୁହନ୍ତୁ ଯେ ଫିମେଲ ଆଉ ମେଲ୍ ଭିତରେ ଯେଉଁ ଲାଇନଟା ଡ୍ର କରାହେଉଛି ସେଟା ହେଉଛି ନା ନାହିଁ ଏବେ ବି? ଆପଣ କେତେ ବି ଏଫିସିଏଣ୍ଟ ଥାନ୍ତୁ, ଆଟ୍ ସେମ୍ ଟାଇମ୍ କେନା କହିବେ, ହଁ, ସ୍ତ୍ରୀ ଲୋକଟା ଥିଲା ବୋଲି ଏମିତି କାମ ହେଲା, ପୁରୁଷ ଲୋକଟା ଥିଲେ ହଁ ଜିନିଷଟାକୁ ଅଲଗା ଭାବରେ ନିଆଯାଇ ପାରିଥାନ୍ତା, ସ୍ତ୍ରୀ ଲୋକଟା ଥିଲା, ଝିଅଟା ଥିଲା ବୋଲି ଏମିତି ଜିନିଷଟା ହେଲା। ତ ସେଇ ଜିନିଷ ଫାର୍ଷ୍ଟ ହେଲା କ'ଣ କାଷ୍ଟ ବେସିସ୍ରେ, ସେକେଣ୍ଡ ହେଲା ଜେଣ୍ଡର ବେସିସ୍ରେ। କାଷ୍ଟ ଧୀରେ ଧୀରେ ଦୂରେଇ ଗଲାଣି, ଜେଣ୍ଡର ଆଜି ଯାକେ ବି ଅଛି। Do you think that such discrimination justified? କାହାକୁ ଲାଗୁଛି କି ଡିସ୍କ୍ରିମିନେସନ ଜଷ୍ଟିଫାଏ ବୋଲି, ନ୍ୟାୟ କି? କେବେ ବି ନୁହଁ। ଆମକୁ କ୍ଲିୟର କଟ୍ ଜଣା ପଡ଼ିବ। ଠିକ୍ ମଣିଷ ହେଇଥିବ ତାହେଲେ ତମକୁ ଲାଗିବନି ଏଇଟା ଠିକ୍ ଜିନିଷ ବୋଲି, ରାଇଟ୍? ଆଉ ପଲିଟି ପଢି ସାରିଲା ପରେ, କନଷ୍ଟିଟ୍ୟୁସନ ପଢି ସାରିଲା ପରେ ଗାଁକୁ ଯାଇକି ଛୁଆଁ ଅଛୁଆଁ ଭେଦଭାବ କଥା ତମେ ମାନେ ଉଠେଇବା ଷ୍ଟାର୍ଟ କରିଦେଲ ନା, ମାନେ କାହିଁକି ଏ ଜିନିଷ ହଉଛି ନ କହିଲ, ତାହେଲେ ତମେ ଠିକ୍ ସେ ପଢିନ ପଲିଟି। ବଟ୍ ହଁ, ଆଉ ଗୋଟେ ଜିନିଷ, ଆଟ୍ the same time ଆମକୁ ସୋସାଇଟି ସାଙ୍ଗେ ରହିବାର ଅଛି। ତମେ ଗାଁକୁ ଯିବ, ଚାଲ ସବୁ ଅଲଗା କର, ଭେଦଭାବ ରଖନି, ମାଡ଼ ଖାଇକି ଆସିବ, ହେଲା। ତ ବେଟର ହବ ଜିନିଷକୁ ବୁଝିବ। ଅଲ୍ଟିମେଟଲି ସୋସାଇଟିରେ ତମକୁ ରହିବାର ଅଛି। ଦେଖ, ଏଟା କନଫ୍ୟୁଜିଂ କେମିତି କରୁଛି। ଆଟ୍ the same time ତମକୁ କନଷ୍ଟିଟ୍ୟୁସନ କହୁଛି ଭେଦଭାବ ରଖନି କାଷ୍ଟକୁ ନେଇକି, ବଟ୍ ତମେ ଯଦି କୋଉ ଗାଁକୁ ଯାଉଛ ଆଉ ତମେ ସେଠି କ'ଣ କରୁଛ, ଯେଉଁମାନେ ଛୁଆଁ ଅଛୁଆଁ ଭେଦଭାବ କରୁଛନ୍ତି, ଓକେ, ଛୁଆଁ ଅଛୁଆଁ ଭେଦଭାବ କରୁଛନ୍ତି, ତମେ କହିଲେ ଚାଲ ଲୋଅର କାଷ୍ଟ ଆଉ ହାୟର କାଷ୍ଟ ଲୋକ କୁଣ୍ଡା କୁଣ୍ଡିବ, ସେ କହିବେ ତମେ କିଏ, ତମେ କାହିଁକି ଏଠିକି ଆସିଛ? ଇଭିନ୍ if ନା କଲେକ୍ଟର ଯାଇକି ବି ସେ ଜିନିଷ କରିପାରୁନାହାନ୍ତି। ହଁ, ଜିନିଷଟା ହେଉଛି ସୋସାଇଟି ଲେଭେଲ ଆସୁଛି ନା, ଜିନିଷଟା ଡିଫିକଲ୍ଟ ହେଇଯାଉଛି। ତ ଧୀରେ ଧୀରେ ସେ ଜିନିଷ କେମିତି ଦୂର ହେବ ସେଇଟା ଆମ ରେସ୍ପନ୍ସିବିଲିଟି। ଆମେ ଡାଇରେକ୍ଟଲି ଯାଇକି ଅପୋଜ କରିପାରିବାନି କୋଉ ଜିନିଷ କ'ଣ ଚାଲିଛି, ବୁଝି ହେଉଛି? ଗୋଟେ ଜିନିଷଟା ଥାଏ। ବଟ୍ ହଁ, ଆମେ ଯଦି ପଢି ସାରିଲା ପରେ ଆମେ ଯଦି ଛୁଆଁ ଅଛୁଆଁ ଜିନିଷ କଲେ ନା, ଦେନ୍ ଆମଠୁ ମୂର୍ଖ ଆଉ କେହି ନାହିଁ ଦୁନିଆରେ, ରାଇଟ୍? କୌଣସି ପ୍ରକାର ସେମିତି ଥିଙ୍କିଂ ଆସିବା କଥା ନୁହଁ ଡିସ୍କ୍ରିମିନେସନର। ମଣିଷ ସବୁଆଡ଼େ ସମାନ, ମଣିଷ ଦେହ ନାରାୟଣ ତ ଅଲରେଡ଼ି ଆଗରୁ ଲାଇନ୍ସ ଅଛି, ତଥାପି ଆମ ଲୋକ ହିଁ ସେ ଜିନିଷକୁ କ୍ରିଏଟ୍ କରିଛନ୍ତି। ଓକେ, ଏବେ ଆମେ ଆଗକୁ ଯିବା, କଥା ତ ବହୁତ ହବା ଆଗକୁ, ଏମିତି ବହୁତ କିଛି ଡିସ୍କସନ୍ ହବ ଆମର। ତ ରାଇଟ୍ ଟୁ ଇକ୍ୱାଲିଟି କ'ଣ? ଆମେ ଏଇ ଯେଉଁ ଡିସ୍କ୍ରିମିନେସନ କଥା ପଢ଼ିଲେ, ଭେଦଭାବ କଥା ପଢ଼ିଲେ, ଏଠି ଗୋଟେ ଲାଇନ୍ ଆସିଲେ ଯେ ରାଇଟ୍ ଟୁ ଇକ୍ୱାଲିଟି, ଆମର ଅଧିକାର ଅଛି ଆମେ ସମସ୍ତେ ସମାନ ଭାବରେ ଆମେ ଟ୍ରିଟ୍ ହେବା ବୋଲି। କାହିଁକି? ଆରେ ଆମ ଦେଶ ତ ଗୋଟେ ନା, ଆମ ଦେଶକୁ ତ ଆମେ ହିଁ ବନେଇଛନ୍ତି। ଦେଶର ସେମିତି କେହି ମାନେ କେହି ଜଣେ ଲୋକ କାହାର ବାପା କି କାହାର ଅଜା ତ ଏକୁଟିଆ ଦେଶ ବନେଇ ନାହାନ୍ତି, ସମସ୍ତେ ଏଠି ରହୁଛନ୍ତି। ତ ସେ ଜିନିଷଟି ଲେଖା ହେଇଛି ଦେଖ, right to equality tries to do away with such and other discrimination. ଏଇଟା ଯୋଉଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ରହୁଛି ପ୍ରଥମେ ନା, ସେଇ ଜିନିଷ କହୁଛି ଦେଖ, କାହା ସାଙ୍ଗେ ଭେଦଭାବ ହବନି, କାହା ସାଙ୍ଗରେ ଭେଦଭାବ ହେବ ନାହିଁ। It provides for equal access to public places like shops. ତମେ ଦୋକାନକୁ ଯାଇପାରିବ, ହୋଟେଲକୁ ଯାଇପାରିବ, ଓକେ, ପ୍ଲେସ୍ ଅଫ୍ ଏଣ୍ଟରଟେନମେଣ୍ଟ ଯୋଉଠି ନାଚ ଗୀତ ସେଠିକି ଯାଇପାରିବ, କୂଅରେ ଗାଧେଇ ପାରିବ। ଏଇଟା କାହିଁକି ଏଠି ମେନସନ୍ ହେଇଛି ଦେଖ, କୂଅ, ଘାଟ। ଆଗରୁ କ'ଣ ହଉଥିଲା କି ଲୋକମାନେ ପୋଖରୀ କୂଳରେ ଗାଧଉଥିଲେ। ଇଭିନ୍ ଏବେ ଯାଇକି ବି କିଛି ଜାଗାରେ ଅଛି, ଧୀରେ ଧୀରେ ଘରେ ବାଥରୁମ୍ ହେଇଗଲାଣି, ରାଇଟ୍? ଯୌତୁକ ପଇସା ଆଣିକି ଲୋକ ଘରେ ମସ୍ତ କରିକି ଘର ବାଡ଼େଇ ଦେଉଛନ୍ତି। ତ କଥା ହେଉଛି ନା, ଏବେ ଲୋକ ଗାଧେଇ ଯାଉନାହାନ୍ତି ଘାଟକୁ, ବଟ୍ ଆଗରୁ ଯେତେବେଳେ ଘାଟ ଗାଧେଇ ଯାଉଥିଲେ ନା, ଅପର କାଷ୍ଟ ଲୋକଙ୍କର ଗାଧେଇବାର ଜାଗା ଅଲଗା, ଲୋଅର କାଷ୍ଟ ଲୋକଙ୍କର ଗାଧେଇବାର ଜାଗା ଅଲଗା। ଇଭିନ୍ ଏମିତି ପଏଣ୍ଟ ଯାକେ ବି ଜିନିଷ ଥିଲା, ଏମିତି ପଏଣ୍ଟ ଯାକେ ଜିନିଷ ଥିଲା, ଏଇ ପୋଖରୀରେ ଲୋଅର କାଷ୍ଟର ଲୋକ ଗାଧେଇ ପାରିବେନି, ଏଇ ଠାକୁରଙ୍କୁ ଲୋଅର କାଷ୍ଟର ଲୋକ ପୂଜା କରିପାରିବେନି, ମନ୍ଦିର ଭିତରକୁ ଏଇ କାଷ୍ଟର ଲୋକ ପଶି ପାରିବେନି। ମୁଁ ଯୋଉ ଯୋଉ ଲାଇନ୍ କହୁଛି ନା, ପ୍ରତିଟା ଲାଇନ୍ ଏବେ ବି ଚାଲିଛି ଗାଁରେ, ଏବେ ବି ଗାଁରେ ଚାଲିଛି। ଏବେ ବି ମୁଁ ଗାଁକୁ ଯାଇକି ଜିନିଷ ଦେଖିକି ଆସିଛି, ଏବେ ବି ଚାଲିଛି, ରାଇଟ୍? ଏବେ ବି ଛୁଆଁ ଅଛୁଆଁ ଜିନିଷ ଚାଲିଛି। ଏବେ ବି ସେ ପ୍ରି ଡିଫାଇନ୍ଡ ହିଁ କାମ କରୁଛନ୍ତି ଯେ ଏମାନେ ଲୋଅର କାଷ୍ଟ ମାନେ ଆଗକୁ ଯିବେ। ମୁଁ ଶୁଣିବି ଆଗକୁ, ଯଦି ସେଇ ଲୋଅର କାଷ୍ଟର ଲୋକ ଉପରକୁ ଡେଭଲପମେଣ୍ଟ ବି କରିଗଲା ନା, ତେବେ ବି ତା ସାଙ୍ଗରେ ଡିସ୍କ୍ରିମିନେସନ ହେଉଛି। କେମିତି ମୁଁ ଆଗକୁ ଦେଖେଇବି ତମମାନଙ୍କୁ। ପୁରୀର ଏକ୍ଜାମ୍ପଲ ଦିଆହେଇଛି, NCERT ବହି, ଯୋଉଟାକି ନ୍ୟାସନାଲ ଲେଭେଲ ବହିରେ ପୁରୀର ଏକ୍ଜାମ୍ପଲ ଦିଆହେଇଛି। ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଯଦି କେହି ଦେଖିଥିବେ କେତେବେଳେ, ରାଇଟ୍, ଗୋଟେ ୱେବ୍ ସିରିଜ ଆସୁଛି ସେଥିରେ ଗ୍ୟାଙ୍ଗସ୍ ଅଫ୍ ପୁରୀ। ତ ସେଠି ସେଇ ଅପର କାଷ୍ଟ ଲୋଅର କାଷ୍ଟର ଜିନିଷକୁ ପ୍ରପରଲି ଶୋ କରାହେଇଛି ଯେ ପୋଖରୀରେ ନା, ପୋଖରୀରେ ତମେ ସେ ଜିନିଷ ମାନେ କାଷ୍ଟ ଇସ୍ୟୁ ପାଇଁ ତମେ ପୋଖରୀରୁ ପାଣି ପିଇ ପାରିବନି। କାଷ୍ଟ ଇସ୍ୟୁ ପାଇଁ ପୋଖରୀରୁ ପାଣି ପିଇ ପାରିବନି। ତ ଏମିତି କିଛିଟା ଜିନିଷ ଅଛି। ମୁଁ ପୁରୀର ଏକ୍ଜାମ୍ପଲ ଦେଖେଇବି, ଗୋଟେ ପୋଷ୍ଟ କାର୍ଡ ଆସୁଛି, କ'ଣ କ'ଣ ତା ଷ୍ଟୋରି ଦେଖିବା। ବଟ୍ ହଁ, ରାଇଟ୍ ଟୁ ଇକ୍ୱାଲିଟି ଆମକୁ ଏତିକି ଅଧିକାର ଦଉଛି ଯେ ଆମେ କୋଉ ବି ହୋଟେଲକୁ ଯାଇପାରିବା, କୋଉ ବି ସପ୍କୁ ଯାଇପାରିବା, କୋଉ ବି କୂଅରୁ ପାଣି ପିଇ ପାରିବା, କୋଉ ବି ବାଥିଂ ଘାଟରେ ଗାଧେଇ ପାରିବା, ଆଉ କୋଉଠି ପୂଜା କରିବା। There can not be any discrimination. କୌଣସି ପ୍ରକାରର ଭେଦଭାବ ହେବନି। କୋଉ କୋଉ ଗ୍ରାଉଣ୍ଡରେ? ତମ ଧର୍ମକୁ ନେଇକି, ତମ ରେସ୍କୁ ନେଇକି, ତମ କଲରକୁ ନେଇକି, ତମ କାଷ୍ଟକୁ ନେଇକି, ତମ ସେକ୍ସକୁ ନେଇକି, ତମେ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର, ତମେ କିଛି ବି ହେଇଥାଅ, ଟ୍ରାନ୍ସଜେଣ୍ଡର ସାଙ୍ଗରେ ବି ତମେ ଯଦି ଏଠି ଡିସ୍କ୍ରିମିନେସନ କରୁଛ, then you are violating the fundamental rights of that particular person and you are bound to be punished by the Indian Constitution, okay? And ତା ସହିତ ପ୍ଲେସ୍ ଅଫ୍ ବାର୍ଥ। ଦେନ୍ ତା ସହିତ ଆସିଲା କ'ଣ? ପ୍ଲେସ୍ ଅଫ୍ ବାର୍ଥ ଆସିଲା। ପ୍ଲେସ୍ ଅଫ୍ ବାର୍ଥ କହିଲେ କ'ଣ? ଯୋଉଠି ତମେ ଜନ୍ମ ହେଇଛ, ଜନ୍ମସ୍ଥାନକୁ ନେଇକି ତମ ସହିତ ଡିସ୍କ୍ରିମିନେସନ ହବ। ଆରେ ତୁ ଏଇ ଏରିଆ ଲୋକ, ତତେ ବାଡ଼େଇବୁ ଆମେ, ତୁ ସେଇ ଏରିଆ ଲୋକ, ତମେ ଛୁଇଁ ଦେବୁନି ଜିନିଷ। ତ ସେସବୁ ଜିନିଷ ବି ହେଇପାରିବନି। There can not be any ଏସବୁ ଜିନିଷ ଜାଣିଲେ। ଇଟ୍ ଅଲସୋ ପ୍ରୋହିବିଟ୍ସ, ମାନେ ଏଇଟା ରାଇଟ୍ ଟୁ ଇକ୍ୱାଲିଟି ଯୋଉ ଆର୍ଟିକଲଟା ଅଛି, ଯୋଉଟାକି ଆର୍ଟିକଲ 14ରେ ଆସୁଛି। ଆର୍ଟିକଲ 14 କହୁଛି ସମସ୍ତଙ୍କୁ ସମାନ ଅଧିକାର ମିଳିବ ସବୁ ଜାଗାରେ। ଆର୍ଟିକଲ 14 କହୁଛି ସମସ୍ତଙ୍କୁ ସମାନ ଅଧିକାର ମିଳିବ ସବୁ ଜାଗାରେ। It also prohibits any discrimination in public employment, right? ଦେଖ, ରାଇଟ୍ ଟୁ ଇକ୍ୱାଲିଟି ନା, ମୁଁ ଟିକେ ଟିକେ ଜିନିଷ ଟିକେ କହିଦେଉଛି, କେତେଟା ଜିନିଷ ମୁଁ I think ଭୁଲି ଯାଇଛି। 14ରୁ 18, ହଁ, ଦେନ୍ 19ରୁ 22, 23, 24, 25ରୁ 28, 29, 30 ଆଣ୍ଡ 32। ଏଇ ଯୋଉ ସେକ୍ସନଟା ରହୁଛି ନା, ପ୍ରଥମେ ପାଞ୍ଚଟାକୁ ଆମେ ଭଲସେ ମନେ ରଖିବା। 1, 2, 3, 4, 5, ଏଇ ପ୍ରଥମ ପାଞ୍ଚଟାକୁ ଆମେ ଦେଖିବା, ଏଇ ପାଞ୍ଚଟାକୁ ଦେଖିବା। 14ରୁ 18, okay. These are facts, but nowadays these are reducing. ହଁ, ଏଜୁକେସନ ମନେ କହୁଛନ୍ତି ଗୋଟା ଫ୍ୟାକ୍ଟ, କିନ୍ତୁ ଏବେ ଧୀରେ ଧୀରେ କମୁଛି, ଅବଭିୟସ୍ କଥା କମୁଛି। ଆମ ଜେନେରେସନ ଯେତେବେଳେ ପୁରା ଆଗକୁ ପଳେଇଯିବ, ସେତେବେଳେ ନିହାତି କମିଯିବ। ବଟ୍ ସେଇ ଯୋଉ ମାନେ କ'ଣ ନା ଖାନଦାନୀ ଜିନିଷ ଯୋଉଟା ରହିଯାଏ, ସେଇଟା ତ ଦୋଷ କ୍ରିଏଟ୍ କରେ। ଆଉ ଖାନଦାନୀ ଜିନିଷ ଦୋଷ କ୍ରିଏଟ୍ କରେ। ତମେ ଯେତେବେଳେ ବାପା ଭାଇ ଏମିତି ଲୋକ ଥିବେ ଯୋଉମାନେ କି ଡିସ୍କ୍ରିମିନେସନ କରୁଥିବେ, ତମେ ତାଙ୍କ ସାଙ୍ଗରେ 5 ବର୍ଷ ରହିଯିବ ନା, ତମକୁ ବି ଫିଲ୍ ସେମିତି ଆସିବ। ଗେଟିଂ ଆଇଦର ତମେ ତାଙ୍କୁ ଚେଞ୍ଜ କରିବ, ନହେଲେ ସେମାନେ ତମ ଉପରେ ହାବି ହେଇଯିବେ। ସେ ଯଦି ସୋସାଇଟିରେ ରହୁଛନ୍ତି, ତାହେଲେ ତମେ ବି ତାଙ୍କ ଭଳିଆ ହେଇଯିବ। ଓକେ, ତ କଥାଟା ଆସୁଛି, ସେଇଟା ନିହାତି କମୁଛି, ବଟ୍ ଯୋଉ ଲେଭେଲରେ କମିବା କଥା ସେଇ ଲେଭେଲରେ କମି ପାରୁନି। ଆମ ଦେଶ 75 ବର୍ଷ ହେଲା ସ୍ୱାଧୀନ ହେଇସାରିଲାଣି। ଓକେ, ଦେଖ ତ ଏଠି ପାଞ୍ଚ ପ୍ରକାର ସେକ୍ସନରେ ଫଣ୍ଡାମେଣ୍ଟାଲ ରାଇଟ୍ ଡିଭାଇଡ ହେଇଛି। 14ରୁ 18 କହୁଛି ଇକ୍ୱାଲିଟି ଉପରେ, ଦେଖେଇବି ସବୁ ଇକ୍ୱାଲିଟି ବିଷୟରେ ପଢିବା। 19ରୁ 22 ହେଉଛି ଫ୍ରିଡମ୍ ଉପରେ, ଫ୍ରିଡମ୍ ଆମକୁ ଦରକାର। 23, 24 କହୁଛି କ'ଣ ଆମର? 23, 24 କହୁଛି ଏକ୍ସପ୍ଲୋଇଟେସନ ଏଗେନଷ୍ଟରେ, ଓକେ, ଏଗେନଷ୍ଟ ଏକ୍ସପ୍ଲୋଇଟେସନ। ସବୁ ଡିଟେଲ୍ସରେ ଯିବା ଆମେ। 25ରୁ 28 କହୁଛି ରିଲିଜନ ବିଷୟରେ, ରିଲିଜନକୁ ଆମେ କେମିତି ଫଲୋ କରିବା, ଆମକୁ ଫ୍ରିଡମ୍ ରିଲିଜନକୁ ନେଇକି ଅଛି। 29, 30 କାହା ବିଷୟରେ କହୁଛି? ମାଇନରିଟି ମାନଙ୍କ ବିଷୟରେ, ମାଇନରିଟି ମାନଙ୍କ ବିଷୟରେ ସବୁ ଦେଖେଇବି ଟିକେ ଆଗକୁ, ବୁଝିହେଉଛି? ତ ଏବେ ଆମେ ଯୋଉ 14ରୁ 18 ଦେଖିଲେ ନା, 14 ନମ୍ବର ଆର୍ଟିକଲ କହୁଛି right to equality. 14 number article କହୁଛି ରାଇଟ୍ ଟୁ ଇକ୍ୱାଲିଟି, ଯୋଉଥିରେ କି ସମସ୍ତଙ୍କୁ ସମାନ ଅଧିକାର ମିଳିବ, କୌଣସି ପ୍ରକାରର ଭେଦଭାବ ହବନି under the ground of religion, race, caste, sex or place of birth, okay? First ତ ରାଇଟ୍ ଇକ୍ୱାଲିଟି ଗଲା। 15 ନମ୍ବର ସେ ଜିନିଷ କହୁଛି ଡିସ୍କ୍ରିମିନେସନ କରିବନି। 14 ନମ୍ବର କହୁଛି ସମସ୍ତେ ସମାନ। 15 ନମ୍ବର କହୁଛି ଡିସ୍କ୍ରିମିନେସନ କରିବନି। 16 ନମ୍ବର କହୁଛି ଚାକିରି ବାକିରିରେ ବି ଡିସ୍କ୍ରିମିନେସନ କରନି। କେତେ ନମ୍ବର କହୁଛି? 16 ନମ୍ବର କହୁଛି ଚାକିରି ବାକିରିରେ ବି କାହିଁ ଡିସ୍କ୍ରିମିନେସନ କରିବ? ଯଦି କରୁଛ ସବୁ ଜାଗାରେ ଠିକ ଠାକ, ତାହେଲେ ଚାକିରିରେ ଡିସ୍କ୍ରିମିନେସନ କରନି। ଏମ୍ପ୍ଲୟମେଣ୍ଟ ବେସିସରେ କୌଣସି ପ୍ରକାର ଭେଦଭାବ ହବନି। ଗେଟିଂ ପଏଣ୍ଟ? ଏବେ କହିବ ସାର୍ ହେଉଛି ତ, ରିଜର୍ଭେସନ ତ ମିଳୁଛି।
ରାଇଟ୍? SC ST ମାନଙ୍କୁ ମିଳୁଛି ରିଜର୍ଭେସନ୍, OBC ମାନଙ୍କୁ ମିଳୁଛି। କାହିଁକି ମିଳୁଛି? କନଷ୍ଟିଟ୍ୟୁସନ୍ ତ କହିନି। ସମସ୍ତେ ଭାବନ୍ତି, ସମସ୍ତେ ଆର୍ଗ୍ୟୁମେଣ୍ଟ କରନ୍ତି, କିନ୍ତୁ ତାର ପ୍ରପର ଆନ୍ସର ସମସ୍ତଙ୍କୁ ଜଣା ନଥାଏ, କାହିଁକିନା ଏଇଟା ଲ ବେସିସ୍ରେ ବନିଛି। ଓକେ, ଆମେ ଜାଣନ୍ତି ସେ ଭିତରେ ଆମେ ଯେଉଁ ଆନ୍ସର ବି ଦିଅନ୍ତି ସେଥିରେ ଆମର ଭ୍ୟାଲିଡ୍ ପଏଣ୍ଟ ବି ଥାଏ, ବଟ୍ କୋଉଟା କେତେ ଭ୍ୟାଲିଡ୍ ସେଇ ଜିନିଷ ଆମେ କେବେ ଡିସ୍କସନ୍ କରିନାହାନ୍ତି। ଓକେ, ସୋ ନା ଆମେ ଏବେ ଦେଖିବା ସେ ଜିନିଷ ଲେଖା ହେଇଛି। ଦେଖ, ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ ଯେଉଁ 14ରୁ 18 ଭିତରେ ନା କ'ଣ କ'ଣ ଆସୁଛି। 14 ନମ୍ବର ରାଇଟ୍ ଟୁ ଇକ୍ୱାଲିଟି, 15 ନମ୍ବର ଡିସ୍କ୍ରିମିନେସନ୍ କରିବନି, 16 ନମ୍ବର କହୁଛି it also prohibits any discrimination, କୌଣସି ପ୍ରକାର ଭେଦଭାବ ହେବନି ପବ୍ଲିକ ଏମ୍ପ୍ଲୟମେଣ୍ଟରେ। ପ୍ରାଇଭେଟ ଜବ୍ରେ ତାଙ୍କର ରିକ୍ୱାରମେଣ୍ଟ ସେ ଯାହା କଲେ କଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ଜବ୍ ଦେଉଛି ସେଥିରେ କୌଣସି ପ୍ରକାର ଡିସ୍କ୍ରିମିନେସନ୍ ହେବନି। Getting my point? Government ଯେଉଁ ଜବ୍ ଦେଉଛି ସେଥିରେ କୌଣସି ପ୍ରକାର ଡିସ୍କ୍ରିମିନେସନ୍ ହେବ ନାହିଁ। It also prohibits discrimination ଗଲା। The right is very important because our society did not practice equal access in the past. ଏଇଟା କାହିଁକି ଇମ୍ପୋର୍ଟାଣ୍ଟ? କାହିଁକି ନା ତୁମେ ଯେତେବେଳେ ଦେଖିବ ନା ଆମର ପୁରୁଣା ସୋସାଇଟିକୁ ଯିବ, ସେଥିରେ ଅଲଗା ଅଲଗା ସେକ୍ସନ୍ ଅଫ୍ ଲୋକ ଥିଲେ। ଏଇ ଲୋକ ଏଇ କାମ ହିଁ କରିବେ। ଯଦି ଜଣେ ଜୋତା ସଫା କରୁଛି, ତା ଜେନେରେସନ୍ ଜୋତା ସଫା କରିବ। ଆଜିକା ଟାଇମ୍ରେ ଯେଉଁ ନ୍ୟୁଜ୍ରେ ଆସୁଛି ନା, ଅଟୋ ଚଲେଇବାର ପୁଅ OAS ହେଇଗଲା, ଅଟୋ ଚଲେଇବା ମାନେ ମୋଚିର ପୁଅ IAS ହେଇଗଲା। କାହିଁକି ନ୍ୟୁଜ୍ରେ ଏ ଜିନିଷ ବେଶୀ ଚାଲୁଛି? Because ଏସବୁ ଜିନିଷ ଆଗରୁ ଚାଲୁନଥିଲା, ରାଇଟ୍? ଆଗରୁ ଗୋଟେ ସ୍ୱପ୍ନ ଲୋକ ଦେଖିପାରୁନଥିଲେ ଯେ ଯଦି ମୋ ବାପା ବହୁତ ଲୋଅର କଣ୍ଡିସନରେ ଅଛନ୍ତି କିମ୍ବା ମୋ ପରିବାର ବହୁତ ଖରାପ କଣ୍ଡିସନରେ ଅଛି, ଆଟ୍ the same time ମୁଁ OAS ବନିପାରିବି କି IAS ବନିପାରିବି, ସେଟା ଲକ୍ଜରିୟସ୍ ଜିନିଷ ଥିଲା। ଯେତେବେଳେ ସେ ଜିନିଷ ବନିଯାଉଛି, ଲୋକମାନେ ତାକୁ କ୍ଲେମ୍ କରୁଛନ୍ତି। ଆଣ୍ଡ ତମମାନେ ଘରେ ଶୁଣୁଥିବ, ଦେଖୁଛୁ ଚା ବାଲା ପୁଅ OAS ବନିଗଲା, ତୁ କ'ଣ କରୁଛୁ? ଚା ବାଲା ପୁଅ OAS ବନିଗଲା, କେତେ କଷ୍ଟ ହୁଏ ସେଇ ସମୟରେ କୁହ ସମସ୍ତେ। ଓକେ, ମୁଁ ଜଷ୍ଟ ଏମିତି କାହାକୁ ମାନେ ଆମେ ଇନସଲ୍ଟ ଜିନିଷ କରୁନାହାନ୍ତି, ଅଫକୋର୍ସ ସେଟା ତାଙ୍କର ପରିଶ୍ରମର ଫଳ, ବଟ୍ ହଁ, ସେମାନଙ୍କୁ ଏକ୍ଜାମ୍ପଲ୍ ଦେବାର କାରଣ ହେଉଛି ତାଙ୍କ ପାଖରେ ଅପରଚ୍ୟୁନିଟି ନଥାଇକି ଆମ ପାଖରେ ଖାଇବାକୁ ଅଛି, ପିଇବାକୁ ଅଛି, ପିନ୍ଧିବାକୁ ଅଛି, ଶୋଇବାକୁ ଅଛି, ମସ୍ତ କରିକି ଆମେ ଖାଇ ପିଇକି ଆରାମସେ ଏନ୍ଜୟ କରିପାରୁଛନ୍ତି ଲାଇଫ୍। ଖାଇବା ପିଇବାକୁ ଅଛି, ଯଦି ଉପରେ ଛାତ ଗୋଟେ ଅଛି, ରାଇଟ୍, ମିଳିଯାଉଛି ଖାଇବାକୁ, ଦେନ୍ ତମେ ଭଲ ଲାଇଫ୍ ବଞ୍ଚୁଛ। ଓକେ, ବଟ୍ ଯେଉଁମାନଙ୍କର ନାହିଁ ଭାବ, ଏମିତି ମଝିରେ ମଝିରେ ନ୍ୟୁଜ୍ ଆସେ, ସେମାନେ ଫୋନ୍ ଧରିକି କ'ଣ ତାଙ୍କ ପାଖରେ ଅପରଚ୍ୟୁନିଟି ନାହିଁ। ଦେଖ ଏଇ ଜିନିଷଟାକୁ ଦେଖ, ଆଟ୍ the same time ତାଙ୍କୁ ଯଦି ଡିସ୍କ୍ରିମିନେସନ୍ ଫେସ୍ କରିବାକୁ ପଡ଼େ ଜବ୍ରେ ନା, କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ତାଙ୍କୁ। ମାନେ ପୁରା ମନ ଭିତରୁ ବୁଝ ଜିନିଷକୁ। Fundamental right are very basic, you have to understand all this fundamental rights. Okay, fine. ତ ସେଇ ଜିନିଷ ତ କଥାଟା ଏଇଟା ଆସିଲା ଯେ ଆମ ପାଖରେ ସବୁ ଜିନିଷ ଥାଇକି ଆମେ ତାକୁ କେତେ ୟୁଜ୍ କରିପାରୁଛନ୍ତି ଅପରଚ୍ୟୁନିଟିକୁ। ତ ଏଠି କ'ଣ କହିଲା? ଏଠି ସେ ଜିନିଷ କହିଲା public employment on any of the above mention. ତାପରେ ଆମେ ଦେଖିବା କାହିଁକି କାହିଁକି ଜିନିଷ ହେଉଛି। ତ ଏଇ ଚାରିଟା ଜିନିଷ ଜାଣିପାରିଲ ତ, ଚାରି ପାଞ୍ଚଟା ଜିନିଷ ସେକ୍ସନକୁ ନେଇକି ଆଗରୁ ସେ ଜିନିଷ ହେଇନି। The practice of untouchability is one of the crudest. ହଁ, 16 ନମ୍ବର ଆମେ ଜାଣିଲେ। 16 ନମ୍ବର, 14 ନମ୍ବର କହିଲା ଇକ୍ୱାଲିଟି, 15 ନମ୍ବର କହିଲା ଡିସ୍କ୍ରିମିନେସନ କରନି, 16 ନମ୍ବର କହିଲା ପବ୍ଲିକ ଏମ୍ପ୍ଲୟମେଣ୍ଟ ଡିସ୍କ୍ରିମିନେସନ କରିବନି, 17 ନମ୍ବର କହୁଛି ଅନଟଚେବିଲିଟି ହେଉଛି ଗୋଟେ ଇନଇକ୍ୱାଲିଟି, ଯୋଉଟାକି ଅଲରେଡ଼ି ଆମେ ସୋସାଇଟିରେ ଫେସ୍ କରୁଛନ୍ତି। ଏବେ ବି ଆମ ପ୍ରତି ଗାଁରେ ଗୋଟେ ଗୋଟେ ସାହି ଥାଏ। ମୁଁ ତ ନାଁ ନେବିନି, କାହିଁକି ନା କାହା କାହା ଗାଁରେ କ'ଣ ଥିବ କ'ଣ ନାହିଁ ସେ ଜିନିଷ ସମସ୍ତେ ଜାଣିଥିବେ। ଏବେ ବି ତାଙ୍କ ସହିତ ଅନଟଚେବିଲିଟି ଜିନିଷ ଚାଲିଛି। ସିଏ ଅପର କାଷ୍ଟ ଏରିଆର କୂଅରୁ ପାଣି ନେଇପାରିବେନି। ଯଦି ସେମାନେ ଆସିବେ ତାହେଲେ ସେମାନେ ମାନେ ନିଜେ ଆଭଏଡ୍ କରିବା ଦରକାର ତାଙ୍କୁ। ଯଦି କାଠି ସେ ଛୁଇଁ ହେଉଛନ୍ତି, ଯଦି ସେ ଛୁଇଁ ହେଇଗଲେ ତାଙ୍କୁ ତାହେଲେ ବାଡ଼ା ହବ। ଓକେ, ତ ଅନଟଚେବିଲିଟି ଆମ ଦେଶ ଅବଭିୟସ୍ କଥା, ସେମିତି ତ ଜିନିଷ ହେବା କଥା ନୁହଁ। ସେ ଜିନିଷ ଲେଖା, the practice of untouchability is one of the crudest manifestation of inequality. ଇନଇକ୍ୱାଲିଟିକୁ ତମେ ଯଦି ଆଗରେ ନେଇକି କୋଉଠି ଚଲେଇକି ଚାଲୁଛ, ତାହେଲେ ସେଟା ହେଉଛି ଅନଟଚେବିଲିଟି। 17 ନମ୍ବର ଆର୍ଟିକଲ କହୁଛି untouchability is an offence. We have to remove this ill effect from our society. Okay, this has been abolished under the right to equality. ଆମକୁ right to equality under ୟାକୁ abolish କରିବାର ଅଛି। Right to equality under ଚାରିଟା ଆର୍ଟିକଲ ଆସୁଛି, ପାଞ୍ଚଟା, 14, 15, 16, 17, 18। The same right also provides that the state shall confer no title. 17 number article ଗଲା। ଏବେ ଆମେ ଆସିବା କାହା ପାଖକୁ? 18 ନମ୍ବର ଆର୍ଟିକଲକୁ ଆସିବା। ମୁଁ ଗୋଟେ ଗୋଟେ ଆର୍ଟିକଲ ଡିସ୍କସନ କରୁଛି। 18 ନମ୍ବର ଆର୍ଟିକଲ କହୁଛି ଟାଇଟଲ କାହାକୁ ନାହିଁ। ରାୟ ବାହାଦୁର, ଆମେ ଯଦି ଷ୍ଟାର୍ଟିଂରୁ କହିବା, ସାର୍ ଶକ୍ତି ପ୍ରସାଦ ନାଥ, କାହିଁକି ମୋ ନାଁ ଆଗରେ ସାର୍ ଲାଗିବ? ମୁଁ ଟିଚର ହିସାବରେ କହୁନି, ମୁଁ କହୁଛି ମୋତେ ଉପାଧି ମିଳିଛି, ରାଇଟ୍? ମୋ ଗାଁର ଆଉ ଗୋଟେ ଲୋକ, ତା ନାଁ ଥିବ କ'ଣ, ରାଇଟ୍, ସୁଭାଷ ସାହୁ, let's okay, Subhash Sahu ତାଙ୍କ ନାଁ ଥିବ। ତ ଯଦି ସୁଭାଷ ସାହୁ ଜଣଙ୍କ ନାଁ, ତାହେଲେ ମୋ ନାଁ ଆଗରେ କାହିଁକି ସାର୍ ଲାଗିବ? ମୁଁ କ'ଣଟା ଏମିତି ଏକ୍ସଟ୍ରା ଜିନିଷଟା କରି ପକେଇଲି? ଯେତେବେଳେ ଆମେ ଏକାଠି ଠିଆ ହବ ନା, ତ ମୋତେ ଡାକା ହବ ସାର୍ ଶକ୍ତି ପ୍ରସାଦ ନାଥ ସବୁ ଜାଗାରେ, ମୁଁ ଟିଚର ଥାଏ ନଥାଏ, ତାଙ୍କୁ ଡାକା ହବ ସୁଭାଷ ସାହୁ। ତ ଆମ ଦୁଇ ଜଣଙ୍କ ଭିତରେ ଯୋଉ ସାର୍ର ଡିଫରେନ୍ସଟା ଆସିଲା ନା, ସେଇଟା ଡିସ୍କ୍ରିମିନେସନ କ୍ରିଏଟ୍ କଲା, ଭେଦଭାବ କ୍ରିଏଟ୍ କଲା। ୟେସ୍ ନୋ? ତାଙ୍କୁ ସାର୍ ମେଜର ମାନେ ଅଫିସିଆଲ ନେମ୍ ଗୁଡ଼ା କେମିତି ହେଉଛି କି? ଦେଖ, ସବୁ ଫଣ୍ଡାମେଣ୍ଟାଲ ରାଇଟ୍ ଆବସଲ୍ୟୁଟ୍ ନୁହଁ। ସମସ୍ତଙ୍କୁ ଆମେ ଯଦି ପବ୍ଲିକ ଏମ୍ପ୍ଲୟମେଣ୍ଟରେ ସମାନ ଅଧିକାର ଦେବା, ତାହେଲେ ଯୋଉ ଲୋକ, ରାଇଟ୍, ଯୋଉ ଲୋକ ଆଗରୁ ଅଧିକାର ପାଇସାରିଛନ୍ତି, ଯୋଉମାନେ ଏବେ ପାଇନାହାନ୍ତି, ସେମାନଙ୍କୁ କେମିତି ମିଳିବ? ପଢ଼େଇବି କେମିତି ଜିନିଷଟାକୁ? ପ୍ରତିଟା ଫଣ୍ଡାମେଣ୍ଟାଲ ରାଇଟ୍ର ବି କିଛିଟା କମି ଅଛି। କେମିତି କମି ଅଛି? ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି ତୁମମାନଙ୍କୁ। ଅନଟଚେବିଲିଟିର କୌଣସି ଅପସନ୍ ନାହିଁ। ରିଜର୍ଭେସନ କଥା ଦେଖ, ମୁଁ ଟାଇଟଲକୁ ତାପରେ ଆସିବି।
ଆଜିକୁ ଆମେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ନା ଲୋଅର କାଷ୍ଟ ଯେଉଁମାନଙ୍କୁ ଆଜି ମାନୁଛନ୍ତି ଲୋକମାନେ, ସେମାନେ ନା ତାଙ୍କ ଟାଇମ୍ରେ ଅପରଚ୍ୟୁନିଟି ପାଇନଥିଲେ। ରାଇଟ୍ ଟୁ ଇକ୍ୱାଲିଟିର କାମ ହେଉଛି ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦେବା, ରାଇଟ୍? ତ ସେମାନେ ଯଦି 100 ବର୍ଷ ତଳେ ତାଙ୍କ ବାପା ଅଜା ଅପରଚ୍ୟୁନିଟି ପାଇନାହାନ୍ତି, ତାହେଲେ ଆଜି କେମିତି ପାଇବେ? ସାର୍, କନଷ୍ଟିଟ୍ୟୁସନ୍ କହୁଛି ପାଇବେ ତ, ପାଇବେନି କାହିଁକି? ଏବେ କ୍ୱେଶ୍ଚିନ୍ ଆସୁଛି ନା। ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ଜଣେଇବି ଯେ ସରାଉଣ୍ଡିଂ ନା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ହେଲା? ସରାଉଣ୍ଡିଂ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। କେମିତି? ଯଦି ଜଣଙ୍କ ବାପା ଚାଷ କରୁଛି ନା, ସେ ବହୁତ ଲମ୍ବା ଭାବିପାରେନି। କାହିଁକି? କାରଣ ତା ଲାଇଫରେ ସେ ସେସବୁ ଜିନିଷ ଦେଖିନି କେବେ, ଓକେ, ଦେଖିନି କେବେ। ତ ଚାଷ ସେ କେମିତି କଲା? କାହିଁକି ନା ତାକୁ ସେଇ ସମୟରେ ସେ ଅପରଚ୍ୟୁନିଟି ମିଳିନଥିଲା, ରାଇଟ୍? ଯୋଉଠି ଲେଟ୍ ସେ ମୁଁ କହୁଛି 2 ଜଣ ଲୋକ ଅଛନ୍ତି, ରାଇଟ୍? ଲୋକ ହେଉଛନ୍ତି, ରାଇଟ୍? ମୁଁ ଏକ୍ଜାମ୍ପଲ୍ ନେଉଛି କାହାର, କୁଆଡ଼େ ଗଲା ପେନ୍? ଓକେ, ନଟିଆ କଥା କହୁଛି, ଓକେ? ନଟିଆ ଆଣ୍ଡ ଗେଣ୍ଡୁ ତା 2 ଜଣ ସାଙ୍ଗ। ଲେଟ୍ ସେ ନଟିଆର ଯେ ବାପା ଥିବେ, ଓକେ, ନଟିଆ ଯେ ବାପା ଥିବେ, ୟାଙ୍କୁ ତାଙ୍କ ଟାଇମ୍ରେ ନା ପଢ଼ିବାକୁ ବଢ଼ିଆ ସୁଯୋଗ ମିଳିଥିବ, କାହିଁକିନା ସେମାନେ ଅପର କାଷ୍ଟ ଲୋକ ଥିଲେ, ଜଷ୍ଟ ଫର୍ ଏକ୍ଜାମ୍ପଲ୍, ରାଇଟ୍? ସୁଯୋଗ ମିଳିଛି। ତା ବାପା କ'ଣ କଲେ? ବାହାରକୁ ଯାଇକି ପଢ଼ି ପାରିଲେ, ତାଙ୍କ ପାଖରେ ପଇସା ଥିଲା। ଏଇଠି ଅପରଚ୍ୟୁନିଟି ଏମାନଙ୍କୁ ମିଳିଛି, ବଟ୍ ଗେଣ୍ଡୁର ବାପାକୁ ମିଳିନି। ତ ଯେତେବେଳେ ନଟିଆ ଆଉ ଗେଣ୍ଡୁ ତାଙ୍କ ଜେନେରେସନ୍ ଆସିଲେ, କନଷ୍ଟିଟ୍ୟୁସନ୍ କଲା ସମସ୍ତଙ୍କୁ ସମାନ ଅଧିକାର ମିଳିବ। ତ ମୋତେ କୁହ, ଏବେ କିଏ ଆଗରେ ଅଛି, ନଟିଆ ଅଛି ନା ଗେଣ୍ଡୁ ଅଛି? ଅଫକୋର୍ସ ନଟିଆ ଅଛି। କାହିଁକି ନଟିଆ ଆଗରେ ଅଛି? Because ନଟିଆର ବାପା ଅଲରେଡ଼ି ଅପରଚ୍ୟୁନିଟି ପାଇଛନ୍ତି। ତ ଏବେ ଯଦି କିଛି ଅପରଚ୍ୟୁନିଟି ସେମିତି କେସ୍ ଆସୁଛି, ତାହେଲେ ନଟିଆର ବାପା ଜିନିଷଟାକୁ ଆଗ ଆଭେଲ୍ କରାଇବେ ତାଙ୍କୁ। ମୁଁ ତ ଗୋଟେ ଛୋଟ ଏକ୍ଜାମ୍ପଲ୍ କହିବି, କେହି ଦେହକୁ ନେବେନି, ଓକେ, କେହି ପର୍ସନାଲ ଜିନିଷକୁ ଫିଲ୍ କରିବେନି, ଥରେ ଜିନିଷକୁ ଦେଖିବେ, ମେ ବି ଏଠି ସେଇ ଜିନିଷ ଆପଣମାନେ ଫିଲ୍ କରିପାରିବେ। ଆମ ସୋସାଇଟିରେ ବ୍ରାହ୍ମଣମାନଙ୍କର ନା ସବୁବେଳେ ଟପ୍ ପୋଜିସନ୍ ରହିଛି। ମୁଁ ଏଟା ରିଲିଜନକୁ ନେଇକି କହୁନି, ଆପଣ ଯେକୌଣସି ଅଫିସର ଯେକୌଣସି ପୋଷ୍ଟ ଉଠେଇକି ଦେଖନ୍ତୁ, ମ୍ୟାକ୍ସିମମ୍ ପୋଷ୍ଟ ବ୍ରାହ୍ମଣମାନେ ହୋଲ୍ଡ କରିକି ରଖିଛନ୍ତି। ହୋଲ୍ଡ କରିକି ନାହିଁ, ସେ ତାଙ୍କର ଅପରଚ୍ୟୁନିଟି ସେତେବେଳେ ଉଠେଇଛନ୍ତି, ତାଙ୍କୁ ଅପରଚ୍ୟୁନିଟି ମିଳିଛି, ସେ ଜିନିଷକୁ କଭର କରିଛନ୍ତି। ଏମିତି ନୁହଁ ଯେ ବ୍ରାହ୍ମଣମାନେ ଏବେ କହୁଛନ୍ତି ନାଇଁ ନାଇଁ ଆମକୁ ହିଁ ଦିଅ ଜିନିଷ। ସେତେବେଳେ ତାଙ୍କୁ ଅପରଚ୍ୟୁନିଟି ମିଳିଥିଲା। ତ ସେମାନେ କ'ଣ ମ୍ୟାକ୍ସିମମ୍ ଅଫିସରେ ବ୍ରାହ୍ମଣମାନେ ଆପଣମାନେ ଦେଖିବେ। ଏଇଥିପାଇଁ କହୁଛି କାହିଁକିନା ଅଲରେଡ଼ି ମୁଁ ସେ ଜିନିଷକୁ ନା ଅବଜର୍ଭ କରିଛି, ପର୍ସନାଲି ଅବଜର୍ଭ କରିଛି। ମୁଁ ଏଇ ଜିନିଷ ନା ଫ୍ୟାକ୍ଟ ବେସିସ୍ରେ କହୁଛି ନା କୌଣସି ପ୍ରକାର ସଲିଡ୍ ପ୍ରୁଫ୍ ଅଛି। ବଟ୍ ଆପଣମାନେ କୋଉଠି ବି ଦେଖିବେ ନା, ୟୁଜୁଆଲି ଯେକୌଣସି ଏକ୍ଜାମ୍ କ୍ଲିୟର କରିବାକୁ ବି ନେଇକି ଦେଖିବେ, ମ୍ୟାକ୍ସିମମ୍ ସେଥିରେ ବ୍ରାହ୍ମଣ ଥିବେ, ନହେଲେ ଅପର କାଷ୍ଟ ଲୋକ ଥିବେ। ଓକେ, ଆଜିକା ଟାଇମ୍ରେ ତ ଡିସ୍କ୍ରିମିନେସନ୍ କଥା ମୁଁ କହୁଛି, କାହିଁକି ସେ ଜିନିଷ ହେଉଛି ଅଲରେଡ଼ି ସେମାନେ ଯେହେତୁ ପାଇଛନ୍ତି ଅପରଚ୍ୟୁନିଟି, ତାଙ୍କୁ ଅପରଚ୍ୟୁନିଟି ମିଳିଛି। ତ ଏଇଠି ନା ଯିଏ ଲୋଅର କାଷ୍ଟ ଲୋକ, ତାକୁ ଯଦି ଆମେ ଆଗକୁ ପୁସ୍ ନ କଲେ ସେ ସବୁବେଳେ ପଛରେ ରହିଯିବ, ଏମାନେ ଆଗକୁ ମାଡ଼ିଯିବେ। ଓକେ, ତାପରେ ଏତେ ଗୋଟେ ଇନିକ୍ୱାଲିଟି କ୍ରିଏଟ୍ ହେଇଯିବ ଯାହାକୁ ଆମେ ପଛକୁ କରିପାରିବାନି। ଯଦି କେହି ଡିନାଏ କରୁଛନ୍ତି ମୋ ପଏଣ୍ଟକୁ ନେଇକି, ମୁଁ କିଛି ପ୍ରୋବ୍ଲେମ୍, ସେଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ମୁଁ ଜିନିଷକୁ ଜଣେଇଲି, ମୁଁ ଯାହା ଅବଜର୍ଭ କଲି ଜିନିଷକୁ ନେଇକି, ରାଇଟ୍? ୟେସ୍ ଅର୍ ନୋ ମୋତେ କମେଣ୍ଟ ସେକ୍ସନ ଆପଣମାନେ ବି ଜଣେଇ ପାରିବେ। ଏଇ ଭିତରେ ବି ଆପଣ ମେ ବି ସେଇ ସେକ୍ସନକୁ କିଏ ବିଲଙ୍ଗ କରୁଥାଇ ପାରନ୍ତି, ଯୋଉଟାକି ଆମର ଡିସ୍କସନ୍ କରିବାଟା ଠିକ୍ ନୁହଁ। ଓକେ, ତଥାପି ଆପଣମାନେ ଆପଣଙ୍କର ଯେଉଁ ଆଇଡ଼ିଆ ରହୁଛି, ଥିଙ୍କିଂ ରହୁଛି, ତାକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଶୁଣିବି ସେ ଜିନିଷ। ଆପଣଙ୍କୁ ନାଇଁ ସାର୍ ଭୁଲ କହୁଛନ୍ତି, ସେମିତି ନୁହଁ, ବ୍ରାହ୍ମଣମାନଙ୍କ ଉପରେ ନାହାନ୍ତି, ସମସ୍ତେ ଅଛନ୍ତି, ମିଶିକି ଅଛନ୍ତି, ରାଇଟ୍? ତ ଚାଲ ମୁଁ ସେ ଜିନିଷ କହୁଛି ଯେ ସେଇ ଲୋକମାନଙ୍କୁ ଆମକୁ ପଛରୁ ଟାଣିକି ଆଣିବାକୁ ପଡ଼ିବ। ଯେତେବେଳେ ଗୋଟେ ବ୍ୟାକୱାର୍ଡ ସେକ୍ସନ ଲୋକ ଆଗକୁ ଗଲା, ତାହେଲେ ତା ପରିବାର ଆଗକୁ ଯିବ। କୁହନ୍ତି ଗୋଟେ ଲୋକ ଯଦି ଉଧେଇ ଗଲା ନା, ତା ସାତ ପୁରୁଷ ଉଧେଇ ଗଲା। ଆକ୍ଚୁଆଲି ଡାୟଲଗଟା ସ୍ତ୍ରୀ ଲୋକଙ୍କ ପାଇଁ ଥାଏ। ଯଦି ମା ଶିକ୍ଷିତ ହେଇଗଲା, ତାହେଲେ ତା ସାତ ପୁରୁଷ ଶିକ୍ଷିତ ହେଇଯିବ। କାହିଁକି? କାହିଁକିନା ତା ମା ଏକାଠି କରିକି ଆଗକୁ ଜିନିଷକୁ ନେବ, ରାଇଟ୍? ସେମ୍ ଜିନିଷଟା ତମ ବଂଶ ବା ତମ କୂଳରେ ଯଦି ଜଣେ ଶିକ୍ଷିତ ବନିଗଲା ନା, ଦେନ୍ ସିଏ ପଛରେ ଆଉ କେବେ ରହିବନି ଜିନିଷକୁ ନେଇକି। ଗେଟିଂ my point? ତ ଏଇଟା ଥିଲା ବେସିକ୍ ଜିନିଷ କିଛିଟା। The same right also provides, ଆମେ ଜାଣିଲେ ଜିନିଷ। ତ ମୁଁ ଏଠି କହୁଛି କାହିଁକି ବ୍ୟାକୱାର୍ଡ ସେକ୍ସନ ଲୋକମାନଙ୍କୁ ମିଳିବା କଥା। ତ ଫଣ୍ଡାମେଣ୍ଟାଲ ରାଇଟ୍ ଆବସଲ୍ୟୁଟ୍ ନୁହଁ। କେମିତି ଆବସଲ୍ୟୁଟ୍ ନୁହଁ? ସମସ୍ତଙ୍କୁ ସମାନ ଅଧିକାର ମିଳିବ, ତା ମାନେ ନୁହଁ ରିଜର୍ଭେସନ ରହିବନି, ରିଜର୍ଭେସନ ରହିବ। ଆର୍ଟିକଲ 16ରେ କ୍ଲଜ୍ 4 ଅଛି। ଆର୍ଟିକଲ 16 କ୍ଲଜ୍ 4 ଇକୋନୋମିକ ୱିକର ସେକ୍ସନ ଲୋକମାନଙ୍କୁ 10% ରିଜର୍ଭେସନ ଦେଲା, ରାଇଟ୍? କେମିତି ଦେଲା? କାହିଁକିନା ସେମାନଙ୍କୁ ଦରକାର ଥିଲା ସେ ଜିନିଷ, ଗରିବ ଲୋକ ସେମାନେ ଆଗକୁ ଯାଇପାରୁନାହାନ୍ତି। ସେ ଜିନିଷ ଯେ କୌଣସି fundamental right is not absolute, କୌଣସି ଫଣ୍ଡାମେଣ୍ଟାଲ ରାଇଟ୍ ଆବସଲ୍ୟୁଟ୍ ନୁହଁ, ସେଥିରେ କିଛି ନା କିଛି ଏଠି ରେଷ୍ଟ୍ରିକ୍ସନ୍ ଅଛି। କାହା ସହିତ ଭେଦଭାବ କରାଯିବନି, କିନ୍ତୁ ଅଲରେଡ଼ି ଯେଉଁମାନେ ଭେଦଭାବରେ ବଞ୍ଚୁଛନ୍ତି ତାଙ୍କୁ କିଛିଟା ଏକ୍ସଟ୍ରା ବେନିଫିଟ୍ ମିଳିବ। ଆଉ ଲାଇଫ୍ ଟାଇମ୍ ଏ ଭେଦଭାବ ଚାଲିବ ବୋଲି ପ୍ଲାନ୍ ନଥିଲା, କିନ୍ତୁ ଏଇ ଜିନିଷ ପଲିଟିକାଲି ଆଗକୁ ବଢ଼ି ବଢ଼ି ଚାଲିଛି ଆଉ କଣ୍ଟିନ୍ୟୁ ହେଇ ହେଇ ଚାଲିଛି। କେମିତି? ଷ୍ଟାର୍ଟିଂରୁ କୁହାଯାଉଥିଲା 10 ବର୍ଷ ପାଇଁ ରିଜର୍ଭେସନ୍ ସିଷ୍ଟମ୍ ରଖିବା, ଆଉ 10 ବର୍ଷ, ଆଉ 10 ବର୍ଷ, ଆଉ 10 ବର୍ଷ ଚାଲିଛି। ନା ଏମାନେ ଜିନିଷକୁ ଏଣ୍ଡ କରୁଛନ୍ତି ନା ତାଙ୍କୁ ଭୋଟ ମିଳିବା ବନ୍ଦ ହେଉଛି। ଯେଉଁ ପାର୍ଟି ସେ ଜିନିଷ ବନ୍ଦ କରିବ ସେ ମଲା, ନେକ୍ସଟ ଟାଇମ୍ ସେ ଭୋଟ ପାଇବନି।
ବୁଝି ହଉଛି? ତ ଏଇ ଜିନିଷ ଷ୍ଟୋରି ଥିଲା। ତ ଦେଖ, ମୁଁ 18 ନମ୍ବର ଆର୍ଟିକଲ ଯାଇ ପଳେଇ ଯାଇଥିଲି, ପୁଣି ପଛକୁ ଟିକେ ପଳେଇଗଲି। ତ ଯୋଉ ଟାଇଟେଲ କଥା କହୁଥିଲି, ଟାଇଟେଲରେ କେମିତି ଅଲଗା ଟାଇଟେଲ ୟୁଜ୍ କରିହେବ, ଯେମିତିକି ମେଜର ଧ୍ୟାନଚାନ୍ଦ, ଲେଟ୍ସ ମୁଁ ଗୋଟେ ଏକ୍ଜାମ୍ପଲ ନେଉଛି, ରାଇଟ୍? ତମେ ମିଲିଟାରୀ ଜିନିଷ ହଉ, ଏକାଡେମିକ୍ ହଉ, ଓକେ, ଡକ୍ଟର, ମୁଁ ମୋ ନାଁ ଆଗରେ ଲେଖିଦେଉଛି ଡକ୍ଟର ଶକ୍ତି ପ୍ରସାଦ ନାଥ, PhD କରିବା ଅଲଗା କଥା କହୁଛି, MBBS ଆଉ ବୟସ ନାହିଁ ଏବେ, ଓକେ। ତ ମୁଁ ଯଦି ଡକ୍ଟର ଆଗ ନାଁରେ ଲଗେଇଦେଲି, ତ ସେଇ କେସ୍ରେ ଜିନିଷଟା କ'ଣ ହେଉଛି? ସେଇ କେସ୍ରେ ମୋ ନାଁ ଆଗରେ ଯେତେବେଳେ ଡକ୍ଟର ଲାଗୁଛି, ସେଟା କ'ଣ ମୋର ଏକାଡେମିକ୍ ଫିଲ୍ଡର ଜିନିଷଟା। ମୁଁ ଏକାଡେମିକ୍ସରେ ଏକ୍ସେଲ କରିଛି ବୋଲି, ମୁଁ PhD କରିପାରିଛି ବୋଲି ମୋ ନାଁ ଆଗରେ ଡକ୍ଟର ଲାଗିବ। At the same time military ମୁଁ ଏମିତି କିଛି ପୋଷ୍ଟରେ ଅଛି, ମୋତେ କ୍ୟାପ୍ଟେନ୍ ଡାକା ହେଉଛି, କ୍ୟାପ୍ଟେନ୍ ଶକ୍ତି ପ୍ରସାଦ ନାଥ, ତ ସେଇଥିପାଇଁ ହିଁ ଡାକା ହେଉଛି। ବୁଝିହେଲା? ବୁଝି ହେଉଛି ଜିନିଷ ନା ନାହିଁ? ତ ହେଇପାରିବ, ଟାଇଟେଲ ଲାଗିପାରିବ, କିନ୍ତୁ ପ୍ରି ଡିଫାଇନ୍ ଟାଇଟେଲ ନୁହଁ, ଯୋଉଟା ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରୁଛି ସେଇ ଟାଇଟେଲ ଲାଗିପାରିବ। ତ ସେ ଜିନିଷ କହୁଛି। ଲାଷ୍ଟରେ ଗୋଟେ ଲାଇନ୍ ଏଠି କହୁଛି, have you read preamble of the constitution? ସମସ୍ତେ ପଢିଛ ପ୍ରିଏମ୍ବଲ ନା ପଢିନ? ମୁଁ ପଢିଛ କି ନା ପଢିନ ପ୍ରିଏମ୍ବଲ? ଆମେ ଯୋଉଟା କୁହନ୍ତି ମୁଖପତ୍ର ଆମ କନଷ୍ଟିଟ୍ୟୁସନ। ଯଦି ପଢିନ, ଆଜି ଯାଇକି ପଢିବ ନିହାତି। ଓକେ, ତ ପ୍ରିଏମ୍ବଲ ତମେ ଯେତେବେଳେ ପଢିବ, ସେ ପ୍ରିଏମ୍ବଲରେ ଗୋଟେ ଇକ୍ୱାଲିଟି କହିକି ଗୋଟେ ୱାର୍ଡ ଅଛି। ଓକେ, ଇକ୍ୱାଲିଟି କହିକି ଗୋଟେ ୱାର୍ଡ ଅଛି। You will find that the preamble mentions two things about equality. ଦିଟା ଜିନିଷ ଏଠି ଇକ୍ୱାଲିଟି ବିଷୟରେ ପ୍ରିଏମ୍ବଲ କହିଛି, ରାଇଟ୍? କ'ଣ ଦିଟା ଜିନିଷ କହିଛି? ଗୋଟେ ଜିନିଷ କହିଛି equality of, right, equality of status and equality of opportunity. Okay, ଏଟା ଆମେ କୋଉଠିକି ପଳେଇ ଆସିଲେ କହିଲେ? 14 ନମ୍ବର ଆର୍ଟିକଲକୁ ପଳେଇ ଆସିଲେ। Equality of status and equality of opportunity. ତା ମାନେ କ'ଣ? ଇକ୍ୱାଲିଟି ଅଫ ଅପରଚ୍ୟୁନିଟି ହେଉଛି that all section of the society enjoys equal opportunity. ସମସ୍ତଙ୍କୁ ସମାନ ବ୍ୟବସ୍ଥା ମିଳୁ। ଓକେ, ସମସ୍ତଙ୍କୁ ସମାନ ବ୍ୟବସ୍ଥା ମିଳୁ। ଦେଖିପାରିଲ ତ? Equality of opportunity means that all the section of the society enjoys equal opportunity. Then ଆମେ, ୟେସ୍ ସାର୍, ପଢ଼ିଛୁ, fine, education manner, okay. Equality of opportunity means that all section of the society enjoy equal opportunity. But the society where there are various kinds of social inequalities, what does equal opportunity mean? ତା ମାନେ କ'ଣ? ତମେ କହୁଛ ସମସ୍ତଙ୍କୁ ଇକ୍ୱାଲ ଅପରଚ୍ୟୁନିଟି ମିଳିବ, but at the same time ଜଣଙ୍କ ପାଖରେ ଲକ୍ଷେ ଟଙ୍କା ଅଛି ଆଉ ଜଣଙ୍କ ପାଖରେ 1000 ଟଙ୍କା ଅଛି। ତ ଦି ଜଣ ଯାକ ତ ଅଲରେଡି ଅଲଗା ଅଲଗା ପୋଜିସନରେ ଅଛନ୍ତି, ତ ଦି ଜଣ ଯାକ ସମାନ ସୁବିଧା ଦେଲେ ସେମାନେ ସମାନ କେମିତି ଆଗେଇବେ? ଆଗେଇ ପାରିବେନି। ତ ଯିଏ ତଳେ ଅଛି ତାକୁ ଆଗ ଉପରକୁ ନିଅ, ତାପରେ ଦି ଜଣ ଯାକ ସମାନ ଅପରଚ୍ୟୁନିଟି ଦିଅ। Yes, this is feasible. ତାକୁ ଆଗ ଉପରକୁ ନେଇକି ଜିନିଷ ଗୁଡ଼ା କର। ତ ସେଇ ଜିନିଷଟି ମେନସନ୍ ହେଇଛି। କେମିତି ହେଇଛି ଦେଖ। The constitution clarifies that the government can implement special schemes and measures for improving the condition of certain section of society. ଯେମିତିକି ଚିଲଡ୍ରେନ୍ ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ, କୋଉ ଜାଗାରେ ଓମେନ୍ ମାନଙ୍କ ପାଇଁ ଅଲଗା ଥିବ ସିଷ୍ଟମ, ଚିଲଡ୍ରେନ୍ ମାନଙ୍କ ପାଇଁ ସ୍କିମ୍ ଥିବ। ତମେ କହିବ ଯଦି ଇକ୍ୱାଲିଟି ଆସେ ତାହେଲେ ସ୍କିମ୍ କେମିତି ଆସେ? ସ୍କିମ୍ଟା କ'ଣ ପାଇଁ ଆସେ? ସ୍ତ୍ରୀ ଲୋକଙ୍କ ପାଇଁ ଗୋଟେ ସ୍କିମ୍ ଆସିଲା, ତ ସ୍ତ୍ରୀ ଲୋକ ତାର ବେନିଫିଟ୍ ଉଠାଇ ପାରିବ। ଛୋଟ ପିଲାଙ୍କ ପାଇଁ ସ୍କିମ୍ ଆସିଲା, ଛୋଟ ପିଲା ବେନିଫିଟ୍ ଉଠାଇ ପାରିବ। ତମେ କହିବ ସ୍କିମ୍ ତାହେଲେ କାହିଁକି ଆସୁଛି ଇକ୍ୱାଲିଟି ଯଦି ଅଛି? ସେଇଟା ଗଭର୍ଣ୍ଣମେଣ୍ଟକୁ କନଷ୍ଟିଟ୍ୟୁସନ କହିଛି, ଯଦି ଦରକାର ପଡ଼ିଲା ଦେନ୍ ଗୋଟେ କାମ କରିବ, ଏମିତି କିଛି ସ୍କିମ୍ ଆଣି ପକେଇବ। କ'ଣ ପାଇଁ? ଇକ୍ୱାଲିଟି ଅଫ୍ ଅପରଚ୍ୟୁନିଟି ପାଇଁ। ସମସ୍ତଙ୍କୁ ସମାନ ଅଧିକାର ସେତେବେଳେ ମିଳିବ ଯେତେବେଳେ ସମସ୍ତେ ସମାନ ଜାଗାରେ ଥିବେ। Yes or no? Yes, ସେ ଜିନିଷ କୁହାହଉଛି। ତ ଦେଖ, ତ ଚିଲଡ୍ରେନ୍ ହୁଅନ୍ତୁ, ଓମେନ୍ ହୁଅନ୍ତୁ, social and educational backward class ହୁଅନ୍ତୁ, ଯୋଉଟା କି ଏଇଠି ଆମେ SEBC କଥା ଏଠି କହୁଛନ୍ତି, right? Social and educational backward class ଓଡ଼ିଶାରେ ଯୋଉଟା ଆମେ ଦେଖୁଛନ୍ତି, right? You may have heard about, ତମେ ରିଜର୍ଭେସନ କଥା ଶୁଣିଥିବ, ସେ ଜିନିଷ ମେନସନ୍ କରାଯାଇଛି। ଜବ୍ରେ ରିଜର୍ଭେସନ କଥା ହଉ, of course, and in admissions, ଆଡମିସନ୍ସରେ ବି ହେଉଛି। ତମେ ନିହାତି ଭାବୁଥିବ ଯେ କେମିତି ଜିନିଷଟା ହେଇଗଲା, ଯଦି କନଷ୍ଟିଟ୍ୟୁସନରେ ଏତେ ସବୁ ଜିନିଷ ମେନସନ୍ ଅଛି, ମାଇଣ୍ଡରେ ଆସିଯିବ ନା, ଆଚ୍ଛା ଇକ୍ୱାଲିଟି ଅଛି, ପୁଣି ରିଜର୍ଭେସନ ଆସୁଛି, କେମିତି ହେଉଛି? ୱାଇ? ଯଦି ଠିକରେ ପଢୁଥିବ, ଯଦି ତମେ ଠିକସେ ଭାବୁଥିବ ଜିନିଷକୁ। ତ ଏଠି ଗୋଟେ କ୍ଲଜ୍ ଅଛି, ପ୍ରତିଟା ଆର୍ଟିକଲ ଗୋଟେ କ୍ଲଜ୍ ଥାଏ। Clause number 16, sorry, article 16 clause 4. Okay, article 16 clause 4 ଏଠି କ'ଣ କହୁଛି ଦେଖ। In fact, article 16 clause 4 of the constitution explicitly clarifies that, clearly mention କରୁଛି ଯେ a policy like reservation, policy କଲେ ପ୍ଲାନ୍, ଯଦି ରିଜର୍ଭେସନ ଭଳିଆ କିଛି ପ୍ଲାନ୍ ଆସୁଛି, it will not be seen as a violation of the fundamental right ବା right to equality. The reservation will not be seen as a violation of the right to equality. ବୁଝିପାରିଲ ତ? ଏଠି କାହିଁକି ରିଜର୍ଭେସନଟାକୁ ଜଷ୍ଟିଫାଇଡ କରାଗଲା as per the Indian constitution? ବୁଝିଗଲ? କାହିଁକି ଜିନିଷଟାକୁ ଜଷ୍ଟିଫାଇଡ କରାଗଲା as per the Indian constitution? ଆମେ ଆଟ୍ the same time ପଢୁଛନ୍ତି, କନଷ୍ଟିଟ୍ୟୁସନ କହୁଛି ନାଇଁ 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 ନାଇଁ, ଏମିତିଆ ଇକ୍ୱାଲିଟି ଇନଇକ୍ୱାଲିଟି କରିବାନି, but at the same time reservation ଦିଆହଉଛି। କ'ଣ ପାଇଁ? ଇକ୍ୱାଲିଟି ଅପରଚ୍ୟୁନିଟି ସମାନ ଦେବା ପାଇଁ, right? If you see the spirit of the constitution, right, ଯଦି constitution spirit ଦେଖିବ, this is required for the fulfillment of the right of the equality of opportunity. ଆମର ଅପରଚ୍ୟୁନିଟି ସମାନ ପାଇଁ ଏ ଜିନିଷ କରିବାକୁ ପଡୁଛି। ଓକେ, କ୍ଲାସରେ ଯେଉଁମାନେ ଅଛ ଟିକେ ପ୍ରେଜେଣ୍ଟ ପକେଇ ଦିଅ, ହାଇ ହ୍ୟାଲୋ ଜଣେଇ ଦିଅ, ମୁଁ ଜାଣିଯିବି ଯେ ଏତିକି ପିଲା ଇନଭଲ୍ଭ ଅଛନ୍ତି କ୍ଲାସର, ମାନେ ପ୍ରୋସେସ୍ ସାଙ୍ଗରେ ଇନଭଲ୍ଭ ଅଛନ୍ତି। ଓକେ, ରାଇଟ୍, ମଜା ଲାଗୁଛି?
ଏନ୍ଜୟ କରୁଛନ୍ତି ସମସ୍ତେ, ରାଇଟ୍ ସାର୍? ସସ୍ମିତା ସାହୁ, ଓକେ। ଏବେ ଗୋଟେ ଆମେ ଓଡ଼ିଶା କେସ୍ ଆସିବା। This is very embarrassing ବି ଆମେ କହିପାରିବା, ଯେତେବେଳେ ଓଡ଼ିଶାର ଏକ୍ଜାମ୍ପଲ୍ ଏମିତିଆ କେସ୍ରେ ଆସୁଛି। ଓଡ଼ିଶାର ଏକ୍ଜାମ୍ପଲ୍ ସବୁବେଳେ ଭଲରେ ହିଁ ଆସିବାଟା ଆମେ ଚାହିଁବା। ଯେମିତିକି ଏବେ ହକି ୱାର୍ଲଡ କପ୍ ଚାଲିଛି। କେତେ ଜଣ ହକି ମ୍ୟାଚ୍ ଦେଖିଲେଣି ମୋତେ କୁହ କମେଣ୍ଟ ସେକ୍ସନରେ। ଓକେ, ଯେଉଁମାନେ ପରେ ରେକର୍ଡ଼ରେ ଦେଖିବ ତମେ ଭାବି ନିଅ ଜିନିଷକୁ ନେଇକି। ତ ଏବେ କ'ଣ ହକି ୱାର୍ଲଡ କପ୍ 2018, 2022ରେ ଦୁଇଥର ହେଲାଣି, ଚାଲିଲାଣି। ତ ତା ପାଇଁ ଆମେ କ'ଣ ଆମେ ଗୋଟେ ସ୍ପୋର୍ଟସ କ୍ୟାପିଟାଲ ବନେଇବାକୁ ଯାଉଛନ୍ତି ଏବେ ଧୀରେ ଧୀରେ। ଓକେ, ସ୍ପୋର୍ଟସ କ୍ୟାପିଟାଲ ବା ଆମେ ଆମ ଷ୍ଟେଟ୍ରେ ସ୍ପୋର୍ଟସକୁ ଅଧିକା ରେକଗ୍ନାଇଜ କରୁଛନ୍ତି ଜିନିଷ ନେଇକି। ଇଭିନ୍ if ହକିର ଆମେ କ'ଣ ନେଇଛନ୍ତି, ସ୍ପନ୍ସରସିପ୍ ବି ନେଇଛନ୍ତି ଇଣ୍ଡିଆନ୍ ହକି ଟିମ୍ର। ଆଟ୍ the same time ଏମିତି ଯେତେବେଳେ ଏକ୍ଜାମ୍ପଲ୍ ଏନସିଆରଟିରେ ମେନସନ୍ ହେଉଛି, ଯୋଉଟାକି ଅଲ୍ ଇଣ୍ଡିଆ ବେସିସ୍ରେ ସବୁ ପିଲା ପଢ଼ିବେ, ଅଲ୍ ଇଣ୍ଡିଆ ବେସିସ୍ରେ ସବୁ ପିଲା ଯେତେବେଳେ ଏଇ ଜିନିଷଟାକୁ ପଢ଼ିବେ, this is very disturbing. Why? ତ ଏଠି ଗୋଟେ କ୍ୱେଶ୍ଚିନ୍ ଆସିଲା, you are the judge, ତମେ ଜଜ୍ ହିସାବରେ ଏଠି ବସିଲ। ଜଜ୍ ମାନେ ମୁଁ କୋର୍ଟ ବାଲା ଜଜ୍ କହୁନି, ବାସ୍ ତମେ ଜଜମେଣ୍ଟ ଦେବ ଏବେ। ଓକେ, ତମକୁ ଗୋଟେ ପୋଷ୍ଟ କାର୍ଡ଼ ଆସିଲା, ରାଇଟ୍? ପୋଷ୍ଟ କାର୍ଡ଼ ଗୋଟେ ଆସିଲା ବା ତମକୁ ଗୋଟେ ମାନେ ଯୋଉଟାକୁ ଆମେ କହନ୍ତି ଗୋଟେ ଅପିଲ ଆସିଲା। କାହା ପାଖରୁ? ହାଡ଼ିବନ୍ଧୁ ପାଖରୁ। ଓକେ, ହାଡ଼ିବନ୍ଧୁ ଯିଏକି ନିଜକୁ ଗୋଟେ ଦଲିତ କମ୍ୟୁନିଟିର ମେମ୍ବର ବୋଲି କହୁଛନ୍ତି, ପୋଷ୍ଟ କାର୍ଡ଼ରେ ଲେଖିଛନ୍ତି ସେ। ଓକେ, ତମ ପାଖକୁ ଚିଠି ଯାଇକି ପହଞ୍ଚିଲା, ତମକୁ ସେ କହୁଛନ୍ତି, ୟେସ୍ ସାର୍, ତମକୁ ସେ କହୁଛି ଯେ ମୁଁ ଦଲିତ କାଷ୍ଟର ଲୋକ। ଦେଖନ୍ତୁ, ମେନ୍ ଫ୍ରମ୍ this community ହେଲା କ'ଣ, ତାଙ୍କ ସହିତ ଗୋଟେ କାଣ୍ଡ ଘଟିଗଲା। ଇଏ ହେଉଛନ୍ତି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ? ପୁରୀ ଡିଷ୍ଟ୍ରିକ୍ଟରୁ। ତାଙ୍କ ସାଙ୍ଗେ ଗୋଟେ କାଣ୍ଡ ଘଟିଲା ଯେ ୟାଙ୍କ ସୋସାଇଟିର କିଛି ଲୋକ ମନା କଲେ ହାୟର କ୍ଲାସ୍ ଲୋକମାନଙ୍କର ପାଦ ଧୋଇବେନି ବାହାଘର ବେଳେ, ରାଇଟ୍? ବାରିକମାନଙ୍କର ତୁମେ ଆମର ବାରିକ କହିକି ଗୋଟେ କାଷ୍ଟ ଥାଏ, ସମସ୍ତେ ଜାଣିଥିବେ। ତ ବାରିକମାନଙ୍କର କାମ ଅଲଗା, ବ୍ରାହ୍ମଣମାନଙ୍କର କାମ ଅଲଗା, ବାହାଘର ସମସ୍ତଙ୍କର କାମ ଡିଫାଇନ୍ କରାହେଇଥାଏ, ରାଇଟ୍? ତ ସେ କାମ ୱାଇଜ୍ ନା ଏମାନେ ଏମିତି ଗୋଟେ କମ୍ୟୁନିଟିକୁ ବିଲଙ୍ଗ କରୁଥିଲେ ଯେଉଁମାନେ କି ବାହାଘର ବେଳେ, ଓକେ, ବାହାଘର ବେଳେ ସେ ବରର କିମ୍ବା ତାଙ୍କର ଲୋକମାନଙ୍କର ପାଦ ଧୋଇବେ। ତ ପୁରୀର ଏଇ କମ୍ୟୁନିଟିର ଯେଉଁ ଲୋକ ହାଡ଼ିବନ୍ଧୁ ଯିଏ, ସେ ତାଙ୍କ ପୋଷ୍ଟ କାର୍ଡ଼ରେ ଲେଖିଛନ୍ତି ଯେ ଆମର କିଛି ଲୋକ ମନା କଲେ ଯେ ଆମେ ପାଦ ଧୋଇବୁନି। ଆଉ ସେଇ ଜିନିଷର ବଦଲା ନେବା ପାଇଁ ଅପର କମ୍ୟୁନିଟିର ଲୋକମାନେ କ'ଣ କଲେ, ଚାରି ଜଣ ସ୍ତ୍ରୀ ଲୋକଙ୍କୁ ବାଡ଼େଇଲେ ଆଉ ତାକୁ ଲଙ୍ଗଳା କରିକି ରୋଡରେ ବୁଲେଇଲେ। ଏଇଟା ହେଉଛି କ୍ଲିୟର ଲାଙ୍ଗୁଏଜ, ଦେଖିପାରୁଥିବ ଏଠି। In revenge, four women from this community were beaten up and another was paraded naked. ବୁଝିପାରୁଥିବ ଇଣ୍ଟେନ୍ସିଟି କେତେ ଏଇସବୁ ଜିନିଷର। ଓକେ, ନିଜକୁ ଠେକାଦାର ତମେ ଯେତେବେଳେ ମାନି ନେଉଛ ସୋସାଇଟିର, ଏମିତିଆ ଜିନିଷ ହବ। ତମେ ଠେକାଦାର ନୁହଁ, ଠେକାଦାରୀ ନେବା ପାଇଁ ବହୁତ ଜିନିଷ ଅଛି ସୋସାଇଟିରେ ଜିନିଷକୁ ବନେଇବା ପାଇଁ, ବୁଝିହେଉଛି? ତାଙ୍କୁ ବାଡ଼ାଗଲା, ତାଙ୍କୁ ୱିଦାଉଟ୍ ଡ୍ରେସ୍ ରାସ୍ତାରେ ଚଲାଗଲା। ତ ପୋଷ୍ଟ କାର୍ଡ ରାଇଟର ଏଇ ଜିନିଷ ବି କହୁଛନ୍ତି କ'ଣ ଯେ ଆମେ କାହିଁକି ମନା କରୁଛୁ, ସେ କଥା ବି ଶୁଣି ନିଅନ୍ତୁ ଆପଣ। ମନା କରିବାର କାରଣ ହେଉଛି ଯେ ଆମେ ଯେତେବେଳେ କରୁଥିଲୁ ଆମେ ଡାଉନ୍ ମାନେ ତଳ ଲେଭେଲରେ ଥିଲୁ। ଏବେ ଆମ ପିଲାମାନେ ପାଠ ପଢିଛନ୍ତି, ଆମ ପିଲାମାନେ ଚାହୁଁନାହାନ୍ତି ସେ ଜିନିଷ କରିବା ପାଇଁ, ତ ଆମ ପିଲାମାନେ ମନା କଲେ। ଆମ ପିଲାମାନେ ଯଦି ମନା କରୁଛନ୍ତି, ରାଇଟ୍, କାହାର ମ୍ୟାରେଜ ହଉ, ରାଇଟ୍, ସେଇ ଜିନିଷ ଯେ ଆମେ ସେ କଷ୍ଟମରୀ ଜବ୍, କଷ୍ଟମରୀ ଜବ୍ କହିଲେ କ'ଣ, ଆଗରୁ ଯୋଉ ଜିନିଷ ଚାଲି ଆସିଥିଲା ଆମେ ଚାହୁଁନୁ ସେ ଜିନିଷ କରିବା ପାଇଁ। Customary job of washing the feet of the upper caste men, clear the left over after the marriage feast and wash the utensil. ଆମେ ବାସନ ମାଜିବୁନି, ତମେ ଆମକୁ ବାସନ ମାଜିବା ପାଇଁ ହିଁ ଛାଡ଼ିଦେଲ ଜିନିଷକୁ ନେଇକି, ତମେ ଯାହା ଛାଡ଼ି ଯାଇଛ ତମେ ଅଇଁଠା ଉଠାଇବାକୁ ଆମକୁ ଛାଡ଼ିଗଲ, ଯଦି ଆମେ ନ ମାନୁ ତମେ ପାଦ ଧୋଇବା ପାଇଁ ଛାଡ଼ିଗଲ, ଯଦି ନ ମାନୁ ତମେ ଆମକୁ ବାଡ଼ଉଛ, ଆମକୁ ହ୍ୟୁମିଲିଏଟ୍ କରୁଛ, ତମେ ହେଉଛ ଜଜ୍। ମୁଁ ଏଠି କହିବିନି ଜିନିଷ କ'ଣ ହବ, ତମେ ମୋତେ କୁହ ତମେ କ'ଣ କରିବ ଏ କେସ୍ରେ, ରାଇଟ୍? ସେଇ ଜିନିଷ ଲେଖା ହେଇଛି ଦେଖ। Assuming that the facts given above are correct, you have to decide, does this case involve violation of fundamental right? What would your order of the government to do in this case? ତମେ ଗଭର୍ଣ୍ଣମେଣ୍ଟ କୁ କ'ଣ ଅର୍ଡର ଦବ? And at the same time ତମର କ'ଣ, ତମେ କ'ଣ ଭାବୁଛ ଏଟା ଡିସ୍କ୍ରିମିନେସନ ହଉଛି ନା ନାହିଁ? ଭାବିବ କ'ଣ, ଏଟା clear cut case of discrimination. Okay, open and shut case ଯୋଉଟା କହନ୍ତି। ଏମିତି ଜିନିଷ ପଢିଲେ ନା, ଏମିତି ଜିନିଷ ପଢିଲେ ତମକୁ ଭିଜୁଆଲାଇଜ ହୁଏ ଜିନିଷ, ସେ ସବୁ ଜିନିଷକୁ ନେଇକି। ଓକେ, ଆଉ ଯେହେତୁ ଆମେ ଏମିତି ଗୋଟେ ସୋସାଇଟିକୁ ବିଲଙ୍ଗ କରୁଛନ୍ତି ଯୋଉଠିକି ଆମେ ଜିନିଷକୁ ଦେଖି ସାରିଛନ୍ତି, ଆମକୁ ଏ ଜିନିଷ ଇମ୍ପସିବଲ ବି ଲାଗୁନି। ଓକେ, ଲାଗୁନି। ଏବେ ଟିକେ ପୁଲିସ ଆଉ ଆଡମିନିଷ୍ଟ୍ରେସନ ଡର ରହୁଛି ବୋଲି ଜିନିଷ ହଉଛି, ନହେଲେ ଆଗରୁ ନା ଗାଁରେ ଅପର କାଷ୍ଟ ଲୋକମାନଙ୍କର ଏବେ ବି ଯୋଉ ତମେ ଦେଖିବ ନା ସେସବୁ ଜିନିଷ ଥିଲା ଆଗରୁ। ତମେ କୁହ ତମେ ସେ ଲୋକମାନଙ୍କ ସାଙ୍ଗେ କ'ଣ କରିବ, ସେ ଅପର କାଷ୍ଟ ଲୋକମାନଙ୍କ ସାଙ୍ଗରେ କ'ଣ କରିବ? ଛାଡ଼, ପଢ଼ିଲା ବେଳେ ହିଁ ମାଇଣ୍ଡ ଯଦି ଏମିତି ହେଇପାରିବ ତ ଭାବ ଯାହା ସହିତ ହଉଥିବ ଏ ଜିନିଷ, ସେମାନେ ମନ ଭିତରୁ କେମିତି ମରିଯାଉଥିବେ। ଯେଉଁମାନଙ୍କ ସାଙ୍ଗରେ ସତରେ ଜିନିଷ ହଉଥିବ ସେ ମନ ଭିତରୁ ମରିଯାଉଥିବେ। ୟେସ୍ ନୋ? ଆମେ କହୁଛନ୍ତି ଆମ ଜୀବନରେ ବହୁତ କଷ୍ଟ, ବହୁତ ଦୁଃଖ, ଶହ ଶହ ବର୍ଷ ଧରିକି ସେ ଲୋକମାନେ ଏମିତିଆ ଜିନିଷ ସହି ଆସିଛନ୍ତି। ଆଉ ଯଦି ସେମାନେ ଜବ୍ ଗୋଟେ ପାଇ ବି ଗଲେ ରିଜର୍ଭେସନ ବେସିସ୍, ତାହେଲେ ପ୍ରୋବ୍ଲେମ କୋଉଠି ହେଉଛି? କମ୍ ସେ କମ୍ ସେ ଗାଁରୁ ତ ସେମାନେ ବାହାରି ପାରିବେ। ହଁ, ତମେ କହ ସାର୍ ଏଇଟା ଠିକ୍ ନୁହଁ, ଏଇଟା ଆପଣ କହୁଛନ୍ତି ତ ମେରିଟ୍ ବେସିସ୍ରେ କାହିଁ ପାଇବନି? ତ ସେଇ ଜିନିଷଟା ସେ ପାଇଲେ ନା ସେ ସେକ୍ସନରୁ ବାହାରିବ, ବାହାରିଲା ପରେ ତା ପିଲା ଛୁଆ ଆଗକୁ ବଢ଼ିବେ।
ଇକ୍ୱାଲ୍ ଅପରଚ୍ୟୁନିଟି ନହେଲେ ତା ପିଲାକୁ କେବେ ବି ମିଳିବନି ଯଦି ତମେ ତାକୁ ଡିସ୍କ୍ରିମିନେଟ୍ କରୁଛ ଆଉ ତମ ପିଲା ସେ ଜାଗାରେ ଯୋଉଠି ସେ ଅପର ଏରିଆରେ ରହୁଛି। ଓକେ, ବୁଝି ହେଉଛି ତ? ଅପରଚ୍ୟୁନିଟି କଥାଟି ପଳେଇ ଆସିଲା। ତ ଆମେ ଏସବୁ ଜିନିଷ ଦେଖିଲେ। ଆର୍ଟିକଲ 21, ଅଫକୋର୍ସ ଏଠି ତମେ ଏଇ ଯେଉଁ ଜିନିଷ ଦେଖୁଛ, ଆର୍ଟିକଲ 21 କହୁଛି right to life and personal liberty। ତାଙ୍କର ବି ଅଧିକାର ଅଛି ସେସବୁ ଜିନିଷ କରିବା ପାଇଁ। Yes sir, it is too much painful. Okay, ତ ଚલો, ଆର୍ଟିକଲ 21 କହୁଛି right to life and personal liberty। ଆରେ ମୋର ଅଧିକାର ଅଛି, ମୁଁ କ'ଣ କରିବି? ମୋର ଅଧିକାର, ମୁଁ ବଞ୍ଚିବାର ଅଧିକାର ଅଛି, ତମେ କିଏ ମୋତେ କହିବାକୁ? Who the hell are you? ଯଦି ଲୋଅର କାଷ୍ଟ ଲୋକ ଏ କଥା କହୁଛନ୍ତି, ତାହେଲେ ତାଙ୍କ ସହିତ ହେଉଛି ଅତ୍ୟାଚାର, ରାଇଟ୍? ନୋ ପର୍ସନ, ଦେଖ, ପଢ଼ ଆର୍ଟିକଲ 21 କ'ଣ କହୁଛି। ଲାଙ୍ଗୁଏଜଟାକୁ ଟିକେ ଶୁଣ, ତାପରେ ଭାବିବ। ଆମେ ତ ଇମୋସନାଲ ହେଇକି ଯାହା ଜିନିଷ କଥାବାର୍ତ୍ତା ହେଲେ, ବଟ୍ ଆର୍ଟିକଲ 21କୁ ପଢ଼। 21 କହୁଛି protection of life and personal liberty। ଆମ ଜୀବନ ବଞ୍ଚାଇବାର ପ୍ରୋଟେକ୍ସନ ଆମ ହାତରେ ଅଛି, ଆମର ଅଧିକାର ସେଟା। At the same time personal liberty, liberty କହିଲେ ଆମର ଫ୍ରିଡମ୍, ଆମର ନିଜର ଫ୍ରିଡମ୍ ରହିବା ଦରକାର। No person shall be deprived of his life or personal liberty except according to procedure established by law. Article 21 କହୁଛି ଯେ ଆଟ୍ the same time ଏଠି ଯେଉଁ ଡିସ୍କ୍ରିମିନେସନ୍ ହେଉଛି, ଡିସ୍କ୍ରିମିନେସନ୍ ଯେଉଁଟା ହେଉଛି, ଏଠି ଯଦି ସେମାନେ ଏମିତି ଜିନିଷ କରୁଛନ୍ତି, ଯେଉଁମାନେ ବେଶୀ ଜିନିଷକୁ ହ୍ୟୁମିଲେଟ୍ କରିକି, ଲେଟ୍ସ ଏମିତି କିଛି ହେଲା, ସେ ସ୍ତ୍ରୀ ଲୋକ ହତ୍ୟା କରିଦେଲାନି, ମାନେ ଆତ୍ମହତ୍ୟା କରିଦେଲା, ଏତେ ହ୍ୟୁମିଲେଟିଂ ଆତ୍ମହତ୍ୟା କରିଦେଲା, ଆଉ ସେ ଜିନିଷ କ'ଣ ହେଲା, ବହୁତ ଭାଇରାଲ ହେଲା, ଆଉ ଏତେ ପ୍ରେସର ପଡ଼ିଲା ଜୁଡ଼ିସିଆରୀ ଉପରେ, ଜୁଡ଼ିସିଆରୀକୁ ଫାଇନାଲି ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ପଡ଼ିଲା। ଅଲ୍ଟିମେଟଲି ଫାଶୀ ମିଳୁଛି ଲୋକମାନଙ୍କୁ, ମିଳୁଛି ନା ମିଳୁନି? ମିଳୁଛି। ତ ସେମିତି ନୁହଁ ଯେ ଫଣ୍ଡାମେଣ୍ଟାଲ ରାଇଟ୍ କହୁଛି ତମର ବଞ୍ଚିବାର ଅଧିକାର ମାନେ ତମେ କିଛି ବି କରିଯିବ ବଞ୍ଚିଯିବ, ନାଇଁ। ଲ ଯଦି କହୁଛି ତମକୁ ଫାଶୀ ଦିଆଯିବ, then you will be hanged for some specific reason. କିଛି କାରଣ ପାଇଁ ତମମାନଙ୍କୁ ନିହାତି ଫାଶୀ ଦିଆଯିବ, କାରଣ ତମେ ସେମିତି ଦଣ୍ଡ କରିଛ ଜିନିଷକୁ ନେଇକି। ଓକେ, ଶ୍ରଦ୍ଧା କହୁଛନ୍ତି, ଶ୍ରଦ୍ଧା କ'ଣ କହୁଛନ୍ତି? Yes, I will abolish the customary job and try to discuss the issue and clarify the law which prevails in the constitution. ସବୁ ଆସିବି, ସବୁ ଆସିବି। ଆମେ ବେସିକ୍ ଜିନିଷ ପଢୁଛନ୍ତି ଆମେ ଏଠି। ଶ୍ରଦ୍ଧା ଯେଉଁ ଜିନିଷ କହୁଛନ୍ତି, ଶ୍ରଦ୍ଧା ପାତ୍ର, ତା ପାଖକୁ ଆମେ ଆସିବା ସେ ଜିନିଷକୁ ନେଇକି ଯେ କୋଉ କୋଉ ଜିନିଷକୁ ନେଇକିନା ଏସବୁ ଜିନିଷକୁ ଆମେ ହଟେଇ ପାରିବା ସୋସାଇଟିରୁ କେମିତି ଆମେ ହଟେଇ ପାରିବା, ଆମର କନଷ୍ଟିଟ୍ୟୁସନ କହୁଛି କ'ଣ କ'ଣ। ଓକେ, ତ ଧୀରେ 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 ଆମେ ଆଗକୁ ଯିବା। କ୍ଲାସ୍ କଣ୍ଟିନ୍ୟୁ କରୁଥାଉ, ମୁଁ କହିବି କ'ଣ କ'ଣ ଆମକୁ ପଢ଼ିବାର ଅଛି। ଇଭିନ୍ ଆମେ ୟୁଟ୍ୟୁବକୁ ଯାଇକି ଭିଡ଼ିଓସ୍ ଦେଖିପାରିବା କ'ଣ କ'ଣ ଲଜ୍ ଅଛି। ମୁଁ ଗୋଟେ କ୍ଲାସ୍ରେ ସବୁ ଜିନିଷ କହିବାଟା ପସିବୁଲ୍ ହେଉନି, କାହିଁକିନା ଜିନିଷଟା ବହୁତ ଲମ୍ବା ବନିଯିବ। ଓକେ, ଅଦରୱାଇଜ୍ ଆମେ ଜିନିଷ କରିପାରିବା, ଫାଇନ୍, ଆମେ କରିପାରିବା। ଆଣ୍ଡ ଇଭିନ୍ ଆମେ ଏମିତି ଗୋଟେ ଜିନିଷ ଶୁଣିଥିବା, ମୁଁ ତ ଏକାବେଳେ ସବୁ ଜିନିଷ ମୋତେ କହିବାକୁ ଇଚ୍ଛା ହେଉଛି, ଏତେ ସବୁ ଜିନିଷ ମାଇଣ୍ଡରେ ଚାଲିଛି ଯେ ଛୋଟ ପିଲାଙ୍କୁ କାମ କରିବା କଥା ଯାଇକି ତମେ କ'ଣ କରୁଛ, ଗୋଟେ ପିଲା ବସିକି ଗୋଟେ କାଉଣ୍ଟରରେ କିଛି ହିସାବ କରୁଛ, ତମେ ଯାଇକି ପୋଲିସକୁ ଡାକି ଆଣିଲ, ଛୋଟ ପିଲାଙ୍କୁ କାହିଁ କାମ କରୁଛ? ବଟ୍ ଏମିତି ବି ଲ ଅଛି କନଷ୍ଟିଟ୍ୟୁସନରେ, ଯଦି ତା ପଢ଼ିବା ଟାଇମକୁ ଛାଡ଼ିକି ସେ ଯଦି ପରିଶ୍ରମ ନ ପଡ଼ିଲା ଭଳିଆ କାମ କିଛି କରୁଛି, ତାହେଲେ ସେଇଟା ଜଷ୍ଟିଫାଏଡ୍। ତ ଇମୋସନାଲ ହେଇକି ଆମେ ସବୁ ଜିନିଷ ଯଦି କରି ବସିବା, ଦେନ୍ ଆମକୁ ସେ ଜିନିଷଟା ମାନେ ଫିଜିବୁଲ୍ ନୁହଁ। ଆମକୁ ୱିଥ୍ ଲ, ବାଇ ଲ ଜିନିଷ ଯିବାକୁ ପଡ଼ିବ। ଆସିବି, ସବୁ ଜିନିଷ ପାଖକୁ ଆସିବି। ଆଗ ଇସ୍ୟୁ ଶୁଣ, ତାପରେ ତା ସଲ୍ୟୁସନ୍ ଶୁଣିବା ଧୀରେ ଧୀରେ ଆଗକୁ। ପ୍ରତିଟା ଜିନିଷର ସଲ୍ୟୁସନ୍ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍। ପ୍ରତିଟା ଜିନିଷର ସଲ୍ୟୁସନ୍ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍। ସେଇ ଲୋକ ଯଦି ଯାଇଥାନ୍ତେ ସୁପ୍ରିମକୋର୍ଟ କି ହାଇକୋର୍ଟକୁ ଯାଇଥାନ୍ତେ, ମୁଁ ଫଣ୍ଡାମେଣ୍ଟାଲ ରାଇଟ୍ ମାନେ ଭାୟୋଲେସନ୍ କରୁଛନ୍ତି, ପୁରା କମ୍ୟୁନିଟି ସାଙ୍ଗରେ ତାଙ୍କର ପ୍ରୋବ୍ଲେମ୍ ହେଇଥାନ୍ତା, ସେ କମ୍ୟୁନିଟିକୁ ଦଣ୍ଡିତ କରାଯାଇଥାନ୍ତା, କେସ୍ ଟାଇମ୍ ଲାଗିଥାନ୍ତା, ବଟ୍ ସେ କମ୍ୟୁନିଟି ଦଣ୍ଡ ପାଇଥାନ୍ତା ଯେ ମୋ ସହିତ ଅନଟଚେବିଲିଟି ଚାଲିଛି। ଆଉ ସେ କେସ୍ ଯଦି ଆଗକୁ ପଳେଇଲା, ତାହେଲେ ସେ କମ୍ୟୁନିଟିକୁ ପନିଶମେଣ୍ଟ ଦିଆଯିବ, ପୁରା ସାହି ଲୋକଙ୍କୁ ନେଇକି ଜେଲରେ ପୁରା ହେବ ଲିଟରାଲି ଟୋଟାଲ। ଯଦି ଗୋଟେ ଭିଡ଼ିଓ ଏମିତି ଭାଇରାଲ ହେଲା ଯୋଉଠିକି ଡିସ୍କ୍ରିମିନେସନ୍ ଚାଲିଛି ନା, ଆଉ ସେ ଜିନିଷ ସୁପ୍ରିମକୋର୍ଟ କି ହାଇକୋର୍ଟକୁ ଗଲା, ପୁରା 50-60 ଲୋକଙ୍କୁ କାଲି ଜେଲରେ ପୁରାଯିବ, ତାଙ୍କୁ ଦଣ୍ଡ ଦିଆଯିବ। ତମକୁ ଖାଲି ଠିକ ଜାଗାକୁ ପହଞ୍ଚି ପାରିବାର ଅଛି। ତମକୁ ଯଦି କଷ୍ଟମରୀ ଜବକୁ ଅଟକେଇବାର ଅଛି, ତାହେଲେ ସେଇ ପିଲାମାନଙ୍କୁ ଏଜୁକେସନ ଦେବାକୁ ପଡ଼ିବ, ରାଇଟ୍? ତ ସେଇ ପିଲାମାନଙ୍କୁ ଏଜୁକେସନ ଦେବାକୁ ପଡ଼ିବ ଯୋଉ ପିଲାମାନେ ପଛରେ ରହିଯାଇଛନ୍ତି, ତାଙ୍କୁ ପଢ଼େଇବାକୁ ପଡ଼ିବ ଯେ ତମମାନଙ୍କର ଅଧିକାର ଏଇଟା। ଆଉ ସିଏ ଯଦି ତାଙ୍କ ଅଧିକାର ଜାଣିବେନି ନା, ସ୍ୱାର୍ଥପର ଦୁନିଆ ନିଜ ନିଜ ବାଟରେ ଚାଲିଛି। ନିଜ ନିଜ କଥା ନିଜେ ହିଁ ବୁଝିବାକୁ ପଡ଼ିବ। ଯଦି ନିଜ କଥା ନିଜେ ବୁଝୁଛ, ତାହେଲେ ତମେ ଜାଣିଥିବା ଦରକାର ତମର ଅଧିକାର କେତେ, ତମର ପାୱାର କେତେ। ଆଉ ତମ ପାୱାର ଯେତିକି ନର୍ମାଲ ମାନେ ଗୋଟେ ଧନୀ ଲୋକର ପାୱାର ବି ସେତିକି, ଆଜ୍ ପର୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ। ତ ଏଇ କଷ୍ଟମରୀ ଜବକୁ ଯଦି ସତରେ କେହି ଚାହୁଁଛ ଆବଲିଶ କରିବା ପାଇଁ, ତାହେଲେ ଏଜୁକେସନ ପାଇଁ କାମ କରିବ, ଯୋଉଟାକି ମୋର ପ୍ରଥମରୁ ଭିଜନ ଥିଲା ଆଉ ରହିବ ବି ଆଗକୁ। ଓକେ, ମୁଁ ଯେତେବେଳେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ଏ ଜିନିଷ ମୁଁ ଫିଲ୍ କରିପାରୁନଥିଲି। ପରେ ଯେତେବେଳେ ପଢ଼ିଲି, ବାରମ୍ବାର ଏଡିଟୋରିଆଲ ପଢ଼ିଲି, ଜିନିଷକୁ ପଢ଼ିବା ଜାଣିଲି ଜିନିଷକୁ, ଏତେ ସବୁ ଜିନିଷ ଆମ ପାଖରେ ଅଛି। ଯେଉଁ ସମୟରେ ଆମେ ଗୋଟେ ହାବିଲଦାରକୁ ଦେଖିକି, କନଷ୍ଟେବଲକୁ ଦେଖିକି ଡରି ଯାଉଛନ୍ତି, ଆମର କିଛି ଭୁଲ ନଥାଇକି ଆମେ କାହିଁକି ଡରୁଛନ୍ତି? ସେମିତି ଛୋଟ ଛୋଟ ଜିନିଷ ଆମ ପାଖରେ ଯଦି ଆଇଡ଼ିଆ ଥିବ ନା, ତାହେଲେ ଆମେ କେବେ ବି ଡରିବାନି, ରାଇଟ୍? ସେମାନେ ଡରିବେ କାହିଁକିନା ସେମାନଙ୍କୁ କନଷ୍ଟିଟ୍ୟୁସନ ଜବ୍ ଦେଇଛି। ଆମ ସାଙ୍ଗରେ ଛେଡ଼ଖାନି କଲେ ତାଙ୍କ ଜବ୍ ଚାଲିଯିବ ବା ସେମାନେ ସେଇ ଜିନିଷ ରେକଗ୍ନାଇଜ କରିବାର ଅଛି। ତ ପ୍ରଥମେ ତ ଆମ ପାଖରେ ଆୱାରନେସ୍ ଆସିବା ଦରକାର, ଓକେ, ଏଜୁକେସନ ଆସିବା ଦରକାର। ଏଜୁକେସନ ଆସିଲେ ଲୋକ ନିଜେ ନିଜେ ଆଗକୁ ବାଟ କଢ଼େଇ ନେବେ, ବାସ୍ ଏତିକି ଜିନିଷ। ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି କୌଣସି ବି ୱେରେ ପାରୁଛନ୍ତି, ଏଜୁକେସନକୁ ସବୁବେଳେ ସ୍ପ୍ରେଡ୍ କରନ୍ତୁ।
ନଲେଜ ସବୁବେଳେ ସ୍ପ୍ରେଡ୍ କରନ୍ତୁ, ଯେମିତି ଅଧିକରୁ ଅଧିକ ପିଲା ସେ ଜିନିଷକୁ ଜାଣିପାରିବେ, ଶିଖିପାରିବେ। ୟା ଛଡ଼ା ଆମେ ଆଉ କିଛି କରିପାରିବାନି। ତମେ ଗୋଟେ କଲେକ୍ଟର ହେଲେ ବି ତମେ ଗୋଟେ ଜୋନ୍ରେ କାମ କରିବ, ତମେ କେତେବେଳେ ଅଲ୍ ଇଣ୍ଡିଆରେ କାମ କରିପାରିବ। ଆଟ୍ the same time ତମେ ଯେତେବେଳେ ଗୋଟେ ଟିଚର ବନିଯାଉଛ ନା, ଟିଚର ପାୱାର ସେଥିପାଇଁ ମୁଁ ଅଧିକା ମାନେ କାହିଁକି? କାରଣ ତମେ ବହୁତ ବଡ଼ ଏରିଆରେ ଗୋଟେ ଇମ୍ପାକ୍ଟ କ୍ରିଏଟ୍ କରିପାରିବ। ମୁଁ ଯଦି ଏଠି 50 ଜଣ ପିଲାଙ୍କୁ ବି ଏଠି ବାହାର କରିଦେଲି ନା ସୋସାଇଟିକୁ ପଢ଼େଇକି ଜିନିଷକୁ ପ୍ରପରଲି, ସେଇ 50 ଜଣ ତାଙ୍କ ଆଖପାଖରେ ଆଉ ପାଞ୍ଚ ପାଞ୍ଚ ଜଣଙ୍କୁ ଯଦି ବନେଇଲେ 250 ଜଣ ବନିଗଲେ, ସେ 250 ଇଣ୍ଟୁ 5 ଲୋକଙ୍କୁ ଯଦି ଶିଖେଇବେ, ମଲ୍ଟିପ୍ଲାଏ ହେଇ ହେଇ ନା ଜିନିଷ ବହୁତ ବଡ଼ ହେଇଯିବ। ଇମ୍ପାକ୍ଟ କ୍ରିଏଟ୍ କରିବାଟା ସବୁଠୁ ବଡ଼ ଜିନିଷ। ଓକେ, ତ ଆମକୁ ଏଜୁକେସନକୁ ଆଗକୁ ନେବାର ଅଛି। କାହାକୁ, କୋଉ ଏଜୁକେସନକୁ? ଯେଉଁମାନେ ଅପରଚ୍ୟୁନିଟି ପାଉନାହାନ୍ତି, ଯେଉଁମାନେ ଗରିବ ପିଲା, ଯେଉଁମାନେ ଅପରଚ୍ୟୁନିଟି ପାଉନାହାନ୍ତି, ରାଇଟ୍, ସେମାନଙ୍କୁ ଆମକୁ ଆଗକୁ ନେବାର ଅଛି। ଏଜୁକେସନ କଥା ଆଉ କେତେବେଳେ ହେଲ୍ଥ କଥା ଆସିବି, ତାକୁ ପୁଣି ଆଗକୁ ଆମେ ଡିସ୍କସନ୍ କରିବା। ବଟ୍ ଏଇଟା ହେଲା କଷ୍ଟମରୀ ଜବକୁ କେମିତି ବନ୍ଦ କରିବା। ତ ରାଇଟ୍ ଟୁ ଫ୍ରିଡମ୍ କଥା ଆସିଲା। ଟିକେ କ୍ଲାସଟା ମାନେ ଲେନ୍ଦି, ମାନେ ଆମେ କ'ଣ କରୁଛୁ, ଷ୍ଟ୍ରେଚ୍ କରିଦେଉଛନ୍ତି। ବଟ୍ ଏ କ୍ଲାସଟା ଷ୍ଟ୍ରେଚିଂ ମୁଁ ଏଇଥିପାଇଁ କରୁଛି, ଫଣ୍ଡାମେଣ୍ଟାଲ ରାଇଟ୍ର କ୍ଲାସଟା ଆମେ ଯଦି 6ଟା କି 7ଟା କ୍ଲାସ୍ ବି କରୁଛନ୍ତି ନା, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି? କାରଣ ଆମେ ଡେପ୍ଥକୁ ଯାଇକି ଜିନିଷକୁ ପଢ଼ିବା, ଆଉ ଏଇ ସେକ୍ସନଟା ଆମେ ବୁଝିଗଲେ ଆଉ ସବୁ ସେକ୍ସନ ଆମକୁ ମଜା ଲାଗିବ। ଓକେ, ତ ଆଗକୁ ଯାଇକି ମୁଁ ଯେଉଁ ଅପକମିଂ କ୍ଲାସେସରେ ପଢ଼େଇବି, ସେ କ୍ଲାସେସରେ ପଢ଼େଇବି ମୁଁ right to freedom. Okay, article right to freedom କ'ଣ ରହୁଛି, ମୁଁ ଟିକେ ଖାଲି ଗୋଟେ ଜିନିଷ ଦେଖେଇ ଦେଉଛି, ଗୋଟେ 2 ମିନିଟ୍ରେ ଦେଖେଇଦେବି, ତାପରେ ଆମେ କ୍ଲାସକୁ ଏଣ୍ଡ କରିବା। ଏଇଠି ମୁଁ କିଛିଟା ଆର୍ଟିକଲ ଆଜି ଆଣିଥିଲି, ରାଇଟ୍? ଏଇଠି ଦେଖ, ଚାପ୍ଟର 2 ରାଇଟ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଆମର ପାର୍ଟ 3ରେ ଯୋଉଟା ଆସୁଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଆସୁଛି, ରାଇଟ୍ ଟୁ ଇକ୍ୱାଲିଟି, ଏଇସବୁ ଆର୍ଟିକଲ ଆମେ ପଢ଼ିଲେ 14ରୁ 18 ଯାକେ। ଦେନ୍ ଆମେ ରାଇଟ୍ ଟୁ ଫ୍ରିଡମ୍ ପଢ଼ିବା, ଯୋଉଟାକି 19ରୁ 22 ଆସିବ। ଏଇସବୁ ଆର୍ଟିକଲକୁ ଆମେ ଡିଟେଲ୍ସରେ ଦେଖିବା। ଓକେ, ଦେନ୍ ଆଗକୁ ଯାଇକି right against exploitation, right to freedom of religion, ଏସବୁ ଜିନିଷକୁ ଆମେ କଭର କରିବା। Fine, and cultural and educational rights, right to constitutional remedies, ଏସବୁ ଜିନିଷ ଆମେ ଦେଖିବା କ'ଣ ଜିନିଷ ରହୁଛି, କେମିତି ରହୁଛି। ଯଦି ଆମ ପାଖରେ ସେ ଅଧିକାର ଅଛି, ତାହେଲେ ଆମେ ଅଧିକାରକୁ ଜିନିଷ ୟୁଜ୍ କେମିତି କରିବା। ଯଦି ଆମର ଅଧିକାର ଅଛି, ଆମ କଥା କେହି ମାନୁନାହାନ୍ତି, ତାହେଲେ ଆମେ କାହା ପାଖକୁ ଯିବା? ସୁପ୍ରିମକୋର୍ଟ ଯିବା କି ହାଇକୋର୍ଟ ଯିବା? ଗଲେ କ'ଣ କରିବା ସେଠି, କେମିତି ସବୁ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବା? ପ୍ରତିଟା ଜିନିଷକୁ ବିଟ୍ ବାଇ ବିଟ୍ ପଢ଼ିବା, ବହୁତ ବଢ଼ିଆ ୱେରେ ପଢ଼ିବା। ଯଦି କୌଣସି କିଛି କାହା ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ, କିମ୍ବା ସେ ଯେଉଁ ନମ୍ବର ଆମର ଅଫିସ୍ ନମ୍ବର ସେଠି ପଚାରନ୍ତୁ ଜିନିଷକୁ ନେଇକି। ଆଉ କ୍ଲାସକୁ ରିଭାଇଜ୍ କରୁଥାନ୍ତୁ। ଜିନିଷକୁ ଫିଲ୍ ସହିତ ପଢ଼ିଲେ ମଜା ଲାଗିବ, ଆଉ ମଜାର ସହିତ ପଢ଼ିଲେ ଲାଗିବନି ଆମେ ପ୍ରିପାରେସନ୍ କରୁଛନ୍ତି। କେତେବେଳେ ଘଣ୍ଟେ ବିତିଗଲା ନା ମୁଁ ଜାଣିପାରିଲି ନା ଆପଣମାନେ ଜାଣିପାରିଥିବେ। ଯଦି ଜାଣିପାରିଛନ୍ତି, ତାହେଲେ ଏଇଟା ମୁଁ ଠିକ୍ସେ ପଢ଼େଇନି। ଓକେ, ତ ସେଇଟା ହେବାର ଅଛି। ଜିନିଷ ଭିତରେ ପଶିଗଲେ ଏନଗେଜ୍ ଏତେ ହେଇଯିବା ଯେ ଜିନିଷ ଫିଲ୍ ହେବନି କେତେବେଳେ ଘଣ୍ଟେ ଚାଲିଗଲା କି ଏତେ ସମୟ ମୁଁ ପଢ଼ିଦେଲି, ବାସ୍। ତାପରେ ଦିଲ ଗାର୍ଡେନ ଗାର୍ଡେନ ହେଇଯିବ ଆଉ ପାଠପଢ଼ା ବଢ଼ିଆ ଚାଲିବ। ତ ଏମିତି ପଢ଼ୁଥାନ୍ତୁ, ଆଗକୁ ବଢ଼ୁଥାନ୍ତୁ। Thank you, thank you all of you. This is your platform Edugyan, this is your educator Shakti Prasad signing off. Bye bye, Jai Hind, Jai Odisha. Be happy, spread happiness and be positive. Good night all of you, take care, tata.